ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଆସି ଆପଣମାନେ ବସିଗଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଯେତେବେଳେ କାର୍ଯ୍ୟକ୍ରମର ସୂଚନା ହେଉଥିଲା, ସମସ୍ତେ ସ୍ୱଳ୍ପ ସମୟ ପାଇଁ ଯାଇ ପୁଣି ଫେରି ଆସିଛନ୍ତି ସ୍ୱସ୍ଥାନକୁ। ଆଉ ସେଇ ଭକ୍ତିର ପରିବେଶ ମନ ଭିତରେ ରହିଛି। ଅନେକ ଭକ୍ତ ମଧ୍ୟ ରହିଛନ୍ତି ଆହୁରି ଭକ୍ତିକୁ ଦୃଢ଼ କରିବା ପାଇଁ। ଆରମ୍ଭ କରିବା ପୁନର୍ବାର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଦ୍ୱିତୀୟ ବାରର ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ମୋ ନାଁ ବଟକୃଷ୍ଣ ମହାପାତ୍ର। ବଟକୃଷ୍ଣ ମହାପାତ୍ର। ଆମ ଘର ହେଉଛି ମଙ୍ଗଳପୁର, ଅନୁଗୁଳରେ ଆମେ ରହୁଛୁ। ପୁଅ ପାଖରେ।
ମଙ୍ଗଳପୁର, ତେଇଶପୁର ମଙ୍ଗଳପୁର, ଓହୋ, ମଙ୍ଗଳପୁର ଅନୁଗୁଳ,
ମଙ୍ଗଳପୁର ଅନୁଗୁଳ, ଅନୁଗୁଳରେ ରହୁଛୁ ଆମେ ସେଠି।
ସେଠି ରହୁଛନ୍ତି।
ହଁ, ପୁଅ ପାଖରେ।
ଆଗକୁ କ'ଣ ହେଲା ସେ ଅନୁଭୂତି କହିବା ପାଇଁ ମନର?
ହଁ, ସେ 21 ମସିହାରେ ପୁଅ ଏମିତି କୋଭିଡ଼ ହେଇଗଲା ଯେ ମୋ ପୁଅଟି, ଗୋଟିଏ ପୁଅ ପାଞ୍ଚଟି ଝିଅରେ, ସେ କୋଭିଡ଼ ହେଇଗଲା। ଆମେ ଯାଇଥିଲୁ ଭୋଜିକି, ମଙ୍ଗଳପୁର ଭୋଜି ଖାଇବାକୁ ଆମ ଗାଁକୁ। କରୋନା ଏମିତି ଡେଇଁଲା ଯେ ଆଉ ଅସମ୍ଭାଳ। ଜଇଁ ତିନି ଚାରୋଟି ଯାକ ମୋ ପୁଅଟି ଅଣାଟିଆ, ଆଶା ଛାଡ଼ିଦେଲୁ। ଖାଲି ଏ ଜଗନ୍ନାଥଙ୍କୁ ଡାକି ଡାକି ଏ ପୁଅଟିକି ବଞ୍ଚେଇଦେଲେ ମୋର, ନହେଲେ ଆମେ ସଂସାର ଆଉ ନଥାନ୍ତୁ।
ଗୋଟିଏ ପୁଅ,
ଗୋଟିଏ ପୁଅ ପାଞ୍ଚଟି ଝିଅ।
ସେ ଆପଣ ଆଗକୁ ଅନଉନାହାନ୍ତି?
ହଁ, ଆଉ
ଆପଣ ନ ନେଲେ ଆପଣଙ୍କୁ ପୁରା ଭକ୍ତ ଟିକେ ଦେଖିବେ।
ଏଇ ଯାହା କିଛି ମାଗିଲେ ଭଗବାନ ଦେଇଛନ୍ତି।
ଆପଣ ଭକ୍ତଙ୍କ ସହିତ ସମ୍ପର୍କ
ହଁ,
କ'ଣ କରୁଛନ୍ତି ଆପଣ?
ମୁଁ କିଛି କରୁନି ବା ଚାଷ କରୁଥିଲି। ଆଜି 12-13 ବର୍ଷ ହେଲା ପୁଅ ପାଖରେ ଯାଇକି ବୁଢ଼ାବୁଢ଼ୀ ବସିଛୁ ଅନୁଗୁଳରେ।
ପୁଅ ପାଖରେ।
ହଁ, ଏ ଟିଭି ସଦାବେଳେ
ପୁଅଟେ ଯେତେବେଳେ ଜନ୍ମ କରିଛନ୍ତି, ପୁଅ ଯେତେବେଳେ ବାପାକୁ ପାଇଛି, ବାପା ଭାରି ଖୁସି, ପୁଅ ବି ଭାରି ଖୁସି।
ହଁ, ପୁଅ ବୋହୂ ବଢ଼ିଆ। ହଁ।
କୋଭିଡ ସମୟର କଥା ଯୋଉ
ହଁ, ଆମେ ଆଶା ଛାଡ଼ିଦେଲୁ ପୁଅ ଆଉ ଖାଲି ଏମିତି ନଥାଏ ପୁଅ ଜଇଁ ତିନି ଚାରି ଲାଖ ସବୁ ଡେଇଁଗଲା ତ କୋଭିଡ଼। ଆଉ ହଁ, ଅଣାତିଆ ଗଲା। ଆମେ ବୁଢ଼ାବୁଢ଼ୀ ଖାଲି ଇଞ୍ଜେକ୍ସନ୍ ନେଇଥିଲୁ ବୋଲି କିଛି ହେଇନି, ନହେଲେ ସବୁ ଖାଲି କୋଭିଡ଼ରେ ଆଉ ଜୀବନ ଆଉ ବହୁତ ଲୋକ ଜୀବନ ଗଲା ହାରି ଅନୁଗୁଳ ସାର୍। ଖାଲି ଭଗବାନ ଖାଲି ଜଗନ୍ନାଥ।
ସମସ୍ତେ ଜଣକ ପରେ ଜଣେ ଯେତେବେଳେ ଯାଉଛନ୍ତି, ସେ ସମୟରେ ଆପଣଙ୍କର ମନୋଭାବ ତ ଆଉ ଠିକ ନଥିବ।
ନାଇଁ, ଇଏ ମରିଗଲା, ସିଏ ମରିଗଲା, ଆସି କହିଦିଅନ୍ତି। ମୋ ପୁଅଟି ଖାଲି ଅଣାତିଆ, କିଏ ମରିଗଲା, କିଏ ମରିଗଲା, ଚେତା ଥାଏ ଏମିତି ଖାଲି କହୁଥାଏ ମରିଗଲା, ଖାଲି ଛାଣ ଛାଣ ଲୋକ। ଭଗବାନ ହେଇ ଜଗନ୍ନାଥ ବଞ୍ଚେଇଦେଲେ।
ସେ ପରିସ୍ଥିତି ସମସ୍ତେ ମରିଗଲେ ମରିଗଲେ ବୋଲି ଅଧେ ମରିଯାଇଛନ୍ତି।
ହଁ, ମରିଗଲେ ଅନୁଗୁଳ ଆଜ୍ଞା ବହୁତ ମରିଗଲେ। ମୋ ଝିଅଙ୍କର ଦୁଇ ତିନିଟା ଦେଢ଼ଶୁର ମରିଗଲେ, ଜାଣିଲ କି ଆଉ।
ସେଇଥିପାଇଁ ଆପଣଙ୍କର ଭୟ ରହିଲା ପୁଅ ପ୍ରତି ଯେ ସମସ୍ତେ ମରିଯାଉଛନ୍ତି, ୟାର କ'ଣ ହବ, ପ୍ରଭୁ ଆପଣ ହିଁ ରଖିବେ।
ହଁ, ନଥିଲା ସାର୍, ଆଉ ଛାଡ଼ିଦେଲୁ ଆଶା।
ହଉ, ଆଶା ଛାଡ଼ିଛନ୍ତି ଯୋଉଠି, ପ୍ରଭୁ ଆଶା ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଶା ଯୋଉଠି ତୁଟିଯାଏ, ଆଶା ପୁଣି ଭରି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଯେମିତି ବୃଦ୍ଧ ଲୋକ ଜଣେ, ଗୋଟିଏ ପୁଅ, କରୋନାରେ ଦେଖୁଛି ସମସ୍ତେ ଯାଉଛନ୍ତି, ଆଉ ସେ ସମୟରେ ଆମେ ବି ଚିନ୍ତା କରିଛେ ପ୍ରକୃତରେ ଯାହାକୁ କୋଭିଡ ହେଇଛି ସେ ଭାବୁଥିବ ମୋର ବୋଧେ ମୃତ୍ୟୁ ନିଶ୍ଚିତ ହେଇଯିବ। ଏ ଭାବନା ଭିତରେ ସମସ୍ତେ ରହିଛନ୍ତି। ଏ ଭାବିକି ବି କେତେ ଚାଲି ଯାଇଛନ୍ତି। ଯେ ଯାହା ହଉ ସେ ପରିସ୍ଥିତି ଯାଇଛି, ଜଟିଳ ପରିସ୍ଥିତି, ସମସ୍ତଙ୍କ ଦୁଃଖଦ ପରିସ୍ଥିତିକୁ ମହାପ୍ରଭୁ ହିଁ ନାଶ କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା।
ଆଜ୍ଞା, ମୁଁ ବ୍ରହ୍ମପୁର ଆସିଛି। ମୋର ଶାଶୁ, ମୋର ପୁଅ, ବୋହୂ।
ନା ଆଗ ପ୍ରଥମେ କହିବେ, ଆଗ ନା କୁହନ୍ତୁ, ଆଉ ଶାଶୁ ବୋହୂ କଥା କିଛି ଦରକାର ନାହିଁ। ନାଁଟା କହିଲେ।
ମହାରଣା, ଉଷା ମହାରଣା, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ଅନୁଭୂତିଟି କୁହନ୍ତୁ, ସେ ଘଟଣା କ'ଣ ଘଟିଲା?
ଅନୁଭୂତି ସେମିତି କିଛି ନାହିଁ ସାର୍। କାଲି ଆମେ ସକାଳୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖୁଥିଲି। ମୋ ପୁଅର ଝିଅ 6 ମାସର ନାତୁଣୀଟେ ହେଇଛି ମୋର, ତାକୁ ଧରିକିରି ଏମିତି ଜଗନ୍ନାଥଙ୍କ ଚ୍ୟାନେଲ ଦେଖାଉଥିଲି। ସେ ଜଗନ୍ନାଥଙ୍କୁ କ'ଣ ମୁଁ ମନରେ ଆସିଲା, ମୁଁ କହିଲି ହେ କାଳିଆ, ମୋତେ ଟିକେ ଡାକନ୍ତ କି, ମୋ ନାତୁଣୀ ଦୟାରୁ ମୁଁ ଯାଆନ୍ତି। ସେ କାଳିଆକୁ ନାତୁଣୀର ହାତ ଧରିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି କହୁଛି। ସେଠୁ ମୁଁ ଗୋଟେ ବାହାରକୁ ଯାଉଥିଲି, ମୋ ପୁଅ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ମୋ ପଛରେ ଗୋଡ଼େଇକି ଗଲେ, ବୋଉ ଆଉ ଆସ ସବୁ ଯିବା ପୁରୀ ଯିବା। ସେଠୁ ପୁରୀ ଆସିଲୁ। ଆସିକିରି କାଳିଆ କାଲିଠୁ ଆସିଛୁ, କାଳିଆଙ୍କୁ ବହୁତ ଦର୍ଶନ କଲୁ। ଏବେ ବି କାଳିଆଙ୍କ ବହୁତ ଖୋଲା ଦର୍ଶନ ମିଳିଲା। ଆଉ
ଦର୍ଶନ ଯେତେବେଳେ ଆପଣ ପାଆନ୍ତି, ଆଗରୁ ଆସିଛନ୍ତି?
ଆଜ୍ଞା, ବହୁତ ଥର ଆସିଛି ଆଜ୍ଞା।
ଯେତେବେଳେ ଆସିଛନ୍ତି ଭଲ ଦର୍ଶନ କାଳିଆର ପାଇଛନ୍ତି। ସେ ଦର୍ଶନ କଲା ଭିତରେ କ'ଣ ଆପଣ ଅନୁଭବ କରନ୍ତି?
ଆଜ୍ଞା, ମୁଁ ଯାହା କାଳିଆଙ୍କୁ ମାଗେ ସେ କାଳିଆ ମୋତେ ଦେଇଛନ୍ତି, ମୋତେ କିଛି ଅଭାବ କରିନାହାନ୍ତି। ମୋର ଗୋଟେ ପୁଅ ଗୋଟେ ଝିଅ।
ଜୀବନରେ ଯେଉଁ ଅଭାବ ଆପଣ କ'ଣ ଦେଖିନାହାନ୍ତି ପ୍ରଭୁଙ୍କ କୃପାରୁ? ପ୍ରକୃତରେ ସେ ଅଭାବ ନ ହୁଏ କାହିଁକି, ଯଦି ପ୍ରଭୁଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିବା।
ମୁଁ ନିଜକୁ ମୁଁ ପ୍ରଭୁଙ୍କ ପାଖରେ ରାତି ପାଇଲେ କାଳିଆକୁ ଡାକୁଛି, ହେ କାଳିଆ, ମୋ ପରିବାର ଆପଣଙ୍କୁ ଲାଗିଲା, ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି, ଆପଣ ଯାହା କରିବେ ଆପଣଙ୍କର ଇଚ୍ଛା, ଆପଣ ମାରିବାକୁ ଥିଲେ ମାରନ୍ତୁ, ତାରିବାକୁ ଥିଲେ ତାରନ୍ତୁ, ମୋ ପିଲା, ମୋ ସ୍ୱାମୀ, ମୋ ପୁଅ ଝିଅ ଆପଣଙ୍କୁ ହିଁ ଲାଗିଲା।
ସମର୍ପଣ କରିଦେବା ଭାବନା କାହିଁକି ଆସେ ମଣିଷର?
ସେମିତି ମୁଁ ତ କାଳିଆକୁ ଦେଖିଲା ମାତ୍ରେ ମୋତେ ଏମିତି ମନରେ ଗୋଟେ ଭାବନା ତା ଆପେ ଆପେ ଚାଲି ଆସେ, ଆଉ ମୁଁ କ'ଣ କରିବି?
ତାହା ହିଁ ସତ୍ୟ। ସମର୍ପଣର ଭାବ ଆପେ ଆପେ ଆସେ, ତାଙ୍କରି କୃପାରୁ ସେ ଦିଅନ୍ତି। ସମସ୍ତେ ସମର୍ପିତ ହେଇପାରିବେନି।
ମୁଁ କାଳିଆଙ୍କୁ ଟିକେ ବେଶୀ ଡାକେ, ସବୁବେଳେ କାଳିଆଙ୍କ ପ୍ରାର୍ଥନା କରେ, ସ୍ତୁତି ପଢ଼େ, ମୁଁ ଏତିକି କହେ।
ଜଗନ୍ନାଥଙ୍କର ସ୍ତୁତି ଆପଣ ପଢ଼ନ୍ତି, ଭାଗବତ, ଗୀତା?
ନା, ଭାଗବତ ଏମିତି ପଢ଼ିପାରେନି, ବହି ଦେଖିଲେ ପଢ଼େ, କିନ୍ତୁ ସ୍ତୁତି ମାଳିକା ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ମୁଁ ସବୁବେଳେ ମୋ ପାଟିରେ ଅଛି। ମୁଁ ନିଜେ ନିଜେ ପୂଜା କଲା ଟାଇମ୍ରେ କାଳିଆଙ୍କୁ ଡାକେ।
ଭାଗବତ ପଢ଼ି ପାରନ୍ତି ସିନା, ଭାଗବତ ପରା ଜୟ ଜଗନ୍ନାଥ ଟିଭିରେ ଦଉଛି।
ଭାଗବତ ଟୁଙ୍ଗି ମୁଁ ଦେଖେ, ସନ୍ଧ୍ୟା 6ଟା ହେଇଗଲେ ମୁଁ ଭାଗବତ ଟୁଙ୍ଗି ବିନା ମୁଁ ରହିପାରିବିନି। ଯେତେ କାମ ଥିଲେ ବି ମୁଁ ଅଧଘଣ୍ଟା ସମୟ କାଢ଼ିକିରି ମୁଁ ଭାଗବତ ଟୁଙ୍ଗି ଦେଖିବି, ତାପରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି।
ଭଲ ଲାଗିଲା, ଆପଣ ଯେତେ ସମୟ ଯେତେ କାର୍ଯ୍ୟ ହେଲେ ବି ଭାଗବତ ଶୁଣିବି ଦେଖିବେ, ସମୟ ଦେଉଛନ୍ତି। ସେଇଟା ପ୍ରଭୁଙ୍କ ପାଇଁ ସମୟ ଦେଉଛନ୍ତି। ଯିଏ ପ୍ରଭୁଙ୍କ ପାଇଁ ସମୟ ଆପଣ ସାରା ଜୀବନ ଦେଇ ସାରିଛନ୍ତି, ପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରିବେନି। ଆପଣଙ୍କ ପରିବାରକୁ ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ। ସେମିତି କିଛି ପରିବାର ଭିତରେ ଗୋଟେ ଆଉ ଗୋଟେ ଅନୁଭୂତି କହିବେ, ସେ ଦିନ ଭାରି ଜଟିଳ ଥିଲା ଆପଣଙ୍କ ପାଇଁ।
ଜଟିଳ ମାନେ ସେମିତି କିଛି ଭଗବାନ ମୋତେ କିଛି ଅସୁବିଧା କରିନାହାନ୍ତି, ସବୁ ଭଲରେ ରଖିଛନ୍ତି। ମୋର ପୁଅ ବି ଭଲ, ବୋହୂ ବି ଭଲ, ଝିଅ ଭଲ, ଜ୍ୱାଇଁ ଭଲ, ସବୁ ଭଲ। ସେମିତି କିଛି କାଳିଆ ମୋତେ କେବେ ବି ଅସୁବିଧାରେ ପକେଇ ନାହାନ୍ତି, ମୁଁ ଭଲରେ ଅଛି।
ନ ପକାନ୍ତୁ, ଯଦି ପକେଇଦେବେ?
ପକେଇଦେଲେ କାଳିଆ ହିଁ ସାହା ହେବେ, ଆଉ କ'ଣ।
ଇଏ ତ ଆହୁରି ଭଲ ଭାବନା। ଯଦି ପକେଇବେ ସିଏ ଉଦ୍ଧାର କରିବେ, ଯଦି ଦୁଃଖ ଦେବେ ସିଏ ଲାଘବ କରିବେ, ସବୁ ସିଏ କରିବେ।
ସେ ତାଙ୍କରି ଇଚ୍ଛା, ଯାହା କରିବେ ତାଙ୍କେ କରିବେ, ଆମ ହାତରେ କିଛି ନାହିଁ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନୁଭୂତି କହିବା ପାଇଁକା ଆପଣଙ୍କ ପାଇଁ ନିଶ୍ଚିତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ହେଲା ପ୍ରଭାତୀ ସାହୁ, ଯେଉଁ ପୁରୀ ମାଟିଆପଡ଼ା ଘର।
ଏଇଟା ତଳ ହାତ ତଳ କର। ଇଏ କ'ଣ?
ମହାରାଜ।
ଆଁ?
ମହାରାଜ।
ଆଁ?
ମହାରାଜ।
ହଉ, ଆଉ ଟିକେ ଘୁଞ୍ଚି ଯାଅ ସିଆଡ଼େ। ହଁ, ଜୟ ଜଗନ୍ନାଥ। ନା ଆଉ ଥରେ?
ମୋ ନାଁ ହେଲା ପ୍ରଭାତୀ ସାହୁ, ପୁରୀ ମାଟିଆପଡ଼ା ଘର।
ମାଟିଆପଡ଼ା, ଗୁଣ୍ଡିଚା ମନ୍ଦିର ପାଖରେ। ଆଜି କେମିତି ସିଂହଦ୍ୱାର ବା ଶ୍ରୀମନ୍ଦିର?
ବହୁତ ଦିନ ହେଲା, ମାନେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କାଳିଆକୁ ଭାବେ, ତାର ସେବା ବି କରୁଛି। ରାତି 4ଟାରେ ଉଠି ସ୍ନାନ କରି ତା କାମ ସବୁବେଳେ କରୁଛି। ସନ୍ଧ୍ୟାରେ, ରାତି, ସକାଳେ ସବୁବେଳେ କରୁଛି। ଘର ଭିତରେ ସମୟ ମିଳୁନି, ଏକା ଲୋକ। ସବୁବେଳେ ଭାବୁଛି ଆସିବି ଆସିବି, ଆସୁଛି କେତେବେଳେ କେତେ, ହେଲେ ସବୁବେଳେ ଆସିବନି। ଘରେ ତ 2-3 ଘଣ୍ଟା ଲାଗିଯାଉଛି ଆଉ।
ପ୍ରକୃତରେ ପୁରୀରେ ରହିକି ବି ସବୁବେଳେ ଚାହିଁଲେ ଆସିପାରିବେନି।
ଆସିପାରିବାନି ନା। କାଳିଆର କାମ ପୁରା ଘରେ ସବୁବେଳେ ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ
ପ୍ରକୃତରେ ଯିଏ ଦୂରରେ ରହୁଛି କହୁଛି ପ୍ରଭୁ ମୁଁ ଆପଣଙ୍କର ଦର୍ଶନ ପାଉନି, ଯିଏ ପାଖରେ ରହୁଛି କହୁଛି ପ୍ରଭୁ ମୁଁ ବି ଆପଣଙ୍କର ପାଖରେ ରହିକି ବି ଦର୍ଶନ ପାଉନି। କିନ୍ତୁ ଦର୍ଶନ ନ ପାଇବା ବା ଦର୍ଶନ ପାଇବା ସେ ତାଙ୍କ ଉପରେ ଇଚ୍ଛା।
ଆଜି ମୁଁ ମନେ ମନେ ଭାବିଲି, ମୁଁ କହିଲି ଗଣେଶଙ୍କୁ ମୁଣ୍ଡିଆ ମାରିଲି, ଘରେ ପୂଜା କରୁଥିଲି। ମୋ ଝିଅକୁ କହିଲି ତୁ କଲେଜ ଯିବୁନୁ, ଆଉ ତୁ ଥା, ମୁଁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ପଦ୍ମମାସ ପ୍ରଭୁଙ୍କର ସକାଳେ ବୋଲି ମୋତେ ଜଣା ନାହିଁ। ମୁଁ କହିଲି ଦର୍ଶନ କରିବି ତ ପଳେଇ ଆସିଲି। ଆଉ ସେ କହିଲା ତୁ ଯା, ମୁଁ ସେଥିପାଇଁ ପଳେଇ ଆସିଲି। ଯଦି ପଳେଇ ଆସିଲି ସମସ୍ତେ କହିଲେ, ତାପରେ କାଳିଆକୁ ଆସି ଏଇଠି ଦେବା, ସମସ୍ତେ କହିଲେ ରାତିରେ। ମୁଁ କହିଲି ହଉ ଠିକ୍ ଅଛି।
ହଉ, ଆଜି ଆସିଛନ୍ତି ସେତିକି ଭାଗ୍ୟ କି ସୌଭାଗ୍ୟ କୁହନ୍ତୁ। ଅନୁଭୂତି ଟିକେ ଯେଉଁ କହିବେ ଆପଣ, ସେ ଅନୁଭୂତିଟାକୁ ଯିବା, କ'ଣ ଘଟଣା ଘଟିଲା ଆପଣ?
2016 ମସିହାରେ ଆଉ ସିଏ କ'ଣ କଲା ନା, କାଳିଆକୁ ପ୍ରତି ମୁହୂର୍ତ୍ତ ମୁଁ ଭାବେ, ଯେତେ ଦୁଃଖ ବିପଦ ଆସେ ସେ ମୋତେ ଜଣେଇ ଦିଏ ଆଗରୁ, ମୋର ଜାଣିପାରେ ଆଉ ତା ଦୟାରେ। ଆଉ ମୁଁ ଶୋଇଛି ରାତିରେ, ମୋ ଝିଅ ପୁଅଟା, ଝିଅଟା 16 ବର୍ଷ 17 ବର୍ଷ ଝିଅଟା, ଆଉ ପୁଅଟା 10 ବର୍ଷର। ସେ ପୁଅଟା ହେଇଥିଲା 4 ମାସର, 4 ମାସର ପୁଅ ହେଇଥିଲା, 4 ମାସର ପୁଅଟା ହେଇଥିଲା। ଆଉ ମୋତେ ଗୋଟେ ସ୍ୱପ୍ନ ଆସିଲା ଯେ ଏଇ ଲୋକଟା ଆଉ ଅଳ୍ପ ଦିନ। ମୁଁ ଜାଣିପାରିଲି, ଉଠି ପଡ଼ିଲି ପଡ଼ିକିନା। ମୁଁ କହିଲି କିଏ ସେ, କ'ଣ କେଉଁ ଲୋକ କହିଲ ପ୍ରଭୁ? ମୁଁ ସବୁବେଳେ କାଳିଆ ମୁଣ୍ଡରେ ଫୁଲ ଦୁବ ଦେଇକି ତାକୁ ମୁଣ୍ଡିଆ ମାରେ, କହିଲି ଯାହା ବିପଦ ଆପଦ ସିଏ ମୋତେ ରକ୍ଷା କରେ, ଆଉ ତା ଦ୍ୱାରା ମୁଁ କିଛି ଜାଣେନି କୌଣସି ବିପଦ ଆଉ ଦୁଃଖ ଆସିବ, ଅଧଘଣ୍ଟେ କାନ୍ଦିବି, ତାପରେ ସିଏ ଚାଲିଯିବ ତା କଥାରେ। ତାପରେ ମୁଁ ମନରେ ଭାବିଲି, ମୁଁ କହିଲି ପ୍ରଭୁ ତମେ କାହା କଥା କହିଲ, ମୁଁ କିଛି ବୁଝିପାରିଲି। ମୁଁ ସେଇଠି ସ୍ୱପ୍ନରେ ଦେଖିକିରି ଉଠିକି ବସିକି କହିଲି ମୁଁ ତ ଜାଣିପାରିଲିନି କିଏ। ହଉ ଯଦି ଯାହା ଭାବରେ ହେଉଛି ହଉ, ଆଉ ମୋ ହାତରେ ଶଙ୍ଖା ସିନ୍ଦୁର ସବୁ ଯୁଗରେ ଥାଉ, ମୁଁ ତୋ ପାଖରେ ସବୁବେଳେ ତୋ ପାଦ ତଳେ ଶରଣ ବସିଛି, ମୋତେ ଆଉ କିଏ ରଖିବ? ଆଉ ଏତିକି କହିଲି ଦିଅ। ମୁଁ ଆଗରୁ କାଲି ଦିନକ ଆଗରୁ ଥିଲା କାଳିଆ ମୁଣ୍ଡରେ ଦୁବ ଫୁଲ, ମୁଁ ସେଇଠି ଶୋଇଥିଲି। ଗୋଟେ ଆମର ଗୋଟାଏ ଘର ନା, ଭଡ଼ା ଘର, ସେଇଠି କ'ଣ କଲା ମୋ ମୁଣ୍ଡରେ ପଡ଼ିଗଲା। ସେଇଠି ସବୁ ବସିଥିଲି, ମୁଣ୍ଡିଆ ମାରୁଛି, ପଡ଼ିଗଲା। ମୁଁ କହିଲି ଯାହା ହଉ ପ୍ରଭୁ ମୋତେ ରକ୍ଷା କଲେ, ରକ୍ଷା କରୁଥିବେ ସବୁବେଳେ ଏମିତି, ହଉ ପ୍ରଭୁ ଏମିତି କଲି। ତାପରେ ସିଏ ଯେଉଁ କହିଲା 2-3 ଦିନ ପରେ, ମୁଁ 2-3 ଦିନ ପର୍ଯ୍ୟନ୍ତ ଅନେଇଲି, ମୁଁ କହିଲି କିଏ ସେ? ତାପରେ ଯେମିତି ଗୋଟେ କଦଳୀ ଗଛ ଆମ ଦୁଆରେ ଅଛି, ଜଣେ ସ୍ତ୍ରୀ ଲୋକ କହିଲେ ଗୋଟେ କଦଳୀ ମଞ୍ଜା ଆମକୁ ଦିଅ ଖଣ୍ଡେ। ଆଉ ମୁଁ କହିଲି ମୁଁ ଖଣ୍ଡେ ଆଣିଛି, ତାକୁ ଖଣ୍ଡେ ଦେବା। ଆଉ ତା ଯେମିତି କହିଲି, ମୋ ସ୍ୱାମୀ କ'ଣ କଲେ, ତ ଗୋଟେ ଗାମୁଛାଟା ପିନ୍ଧିକିରି କହିଲେ ମୁଁ କାମ, ରାଜମିସ୍ତ୍ରୀ କାମ କରନ୍ତି, କହିଲେ ମୁଁ କାମରେ ପଳେଇବି। ମୁଁ ତ ଜାଣିଥିଲି କଥାଟା ନା, ମୁଁ କହିଲି ନାଇଁ ତମେ ଯାଉନି, ଆଉ ତମେ ଯାଉନି ନା। ସେ ସାଙ୍ଗେ କଲେ ଯେଉଁ 2-3 ଦିନ, ସେ 2-3 ଦିନ ସତ, ଆଉ 2-3 ଦିନ ସତ ହେଲା। 3 ଦିନ ଦିନ କ'ଣ କଲା ନା, ଦେହ ହାତ ପୁରା ଗରମ ହେଇକିରି ଆଉ ଖାଲି କେମିତି ଲାଗିଲେ, କହିଲେ ମୋତେ ମୋର କ'ଣ କ'ଣ ହେଉଛି ମୁଁ ଜାଣିନି। ମୁଁ କହିଲି ହଁ ହଉ, ଆଉ ତମେ ଯାଅନି, ରହ। ସେ ଗୋଟେ କଟୁରୀ ନେଇକିରି ସେ କଦଳୀ ଗଛ ହାଣି ଖୋଳିଦେଲେ, ଖୋଳିଲା ମଞ୍ଜା କାଢ଼ିବାକୁ। ସେ କହିଲେ ମୋତେ ହାଲିଆ ଲାଗୁଛି। ମୁଁ କହିଲି ତ ବସି ପଡ଼, ଦରକାର ନାହିଁ ମଞ୍ଜା କାଢ଼ିବା ଥାଉ, ଯିଏ ଯାହା କରି ଯିଏ ନହେଲେ ନାହିଁ ଆମ ଯେଉଁଠି ରଖିଛେ ତାକୁ ଦେଇଦେବା। ଆଉ ସେ କହିଲେ ହଉ। ତାପରେ ଏତିକି କହିଛି, ସେ କ'ଣ କଲା, କହିଲେ ମୋର ତ ଗ୍ୟାସ୍, ମୋର ବାୟୁଟା ମାନେ ଉପରେ ଏଉଡ଼ି ଆସୁନି କି ବାୟୁ ଯାଉନି, ଆଉ ମୋତେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ଆଉ ମୁଁ କହିଲି ମୋର ତ କେହି ଭରସା ନାହିଁ, କେବଳ ଜଗନ୍ନାଥ। ହଉ ପ୍ରଭୁ ନାରାୟଣ, ତମେ ତ ଯାହା କରିବ ମୁଁ ଜାଣିନି, କିନ୍ତୁ ଗୋଟାଏ କଥା, ମୋତେ କିଛି ନଦିଅ, ମୋ ହାତରେ ଶଙ୍ଖା ସିନ୍ଦୁର ଟିକେ ଥାଉ, ଏତିକି ମୁଣ୍ଡିଆ ମାଇଲି। ସେ କ'ଣ କଲେ, ଘର ଯାକ ଗଡ଼ିଲେ, ଘର ଯାକ ଗଡ଼ିଲେ, କହିଲେ ମୋତେ ଭଲ ଲାଗୁନି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଛି, ଗଡ଼ିଲେ। ମୁଁ କହିଲି ନାରାୟଣ ମୋତେ ଜଣା ନାହିଁ କିଛି, ମୁଁ ବି କ'ଣ କରିପାରିବି ମାଇପି ଲୋକଟେ, ଏମିତି କହିଲି। ତାପରେ କ'ଣ କଲା, ଦୋକାନକୁ ଦୌଡ଼ିଗଲି, ଦୌଡ଼ିଗଲେ କି ତାର ଗୋଟେ ଥମ୍ସଅପ୍ ଆଣିଦେଲି। ସେ କହିଲେ ନାଇଁ ଜଲଜିରା ନେଇ ତ ପିଆଇଦେବ। ସେଇଠୁ ଯେମିତି କହିଲା ଗଡ଼ିଲେ, ପୁରା ତ ଗଡ଼ିଲେ, ଆଉ ବାୟୁ ତ ଆଗ ପଟେ ଏଉଡ଼ି ଆସୁନି କି ତଳେ ପଟେ ବାୟୁ ଯାଉନି, ଆଉ ସେ କ'ଣ କରିବେ? ସେ ଖାଲି ଗଡ଼ିଲେ, ମୁଁ ବି କିଛି କରିପାରୁନି, ଖାଲି ହେ ପ୍ରଭୁ ହେ ପ୍ରଭୁ କହୁଛି, ଏତିକି କହିଲି। ତାପରେ ଦୋକାନକୁ ଯେମିତି ଗଲି, ଦୋକାନୀ ମୋତେ କହିଲେ ଗୋଟେ ଜଲଜିରା ନେଇଯାଅ ପିଆଇଦେବ। ମୁଁ ଯଦି ପିଆଇଦେଲି, ପିଆଇଦେଲି ଟିକେ କମିଲା। ତାପରେ କହିଲେ ଦୋକାନକୁ ଗଲେ, ଗୁରୁବାର ଥିଲା, ଦୋକାନକୁ ମେଡ଼ିସିନ ଦୋକାନକୁ ଗଲେ, 600 ଟଙ୍କାର ମେଡ଼ିସିନ ଆଣିକି ସେଠି 2 ଘଣ୍ଟା ରହିଲେ। ମୁଁ ଡରିଲି, ମୁଁ କହିଲି କୁଆଡ଼େ ଏପର୍ଯ୍ୟନ୍ତ ଗଲେ ଆସିଲେନି, ଆଉ ରନ୍ଧାବଢ଼ା କଲି। ମୁଁ ଗଲି, ଗଲାବେଳକୁ ସେ ବାଟରେ ଆସୁଛନ୍ତି। ମୁଁ ଗଲି କେତେ ନେଲେ ନା ହଁ। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ 900 ଟଙ୍କାର ମେଡ଼ିସିନ ଆଣିଲେ। କହିଲେ ମୁଁ ଜାଣିଲି ପ୍ରଭୁ ମୋତେ ରଖିଲେ।
ନିଶ୍ଚିତ ଭାବରେ ପ୍ରଭୁ ରଖିଛନ୍ତି। ଏଇ ଯେଉଁ ଭାବନା ଆପଣଙ୍କର ରହିଛି, ପ୍ରଭୁ ହିଁ ମୋତେ ରଖିଛନ୍ତି, ସେଇ ଭାବ ରହିଲେ ଭଲ। ପ୍ରଭୁଙ୍କ ବିନା ଆମେ କେହି ନୁହଁ। ଆପଣ ସବୁବେଳେ ସେ ପ୍ରଭୁଙ୍କୁ ନେଇକି ଆପଣ ଦିନ ରାତି ସବୁ ଚାଲେ।
କଟାଏ। ମୁଁ ସକାଳୁ ସକାଳୁ 4ଟାରେ ଗାଧେଇ ପାଧେଇ ଘର ଦ୍ୱାର ପରିଷ୍କାର କରି ପ୍ରଭୁ କାମ କରେ, ପ୍ରଭୁ କାମ କରେ। ସନ୍ଧ୍ୟାବେଳେ 5:30ରେ ସବୁ କାମ ଛିଣ୍ଡେଇ ନିଜ ନିତ୍ୟକର୍ମ ଘର ଦି କରି ପ୍ରଭୁ।
ଘର କାମ ତ କରିବାକୁ ପଡ଼ିବ, ସଂସାର କରିଛେ ମାନେ ଘର କାମ କରିବେ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଘର ଦ୍ୱାର କାମ ସବୁ କରି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ସବୁବେଳେ ପିଲା ଛୁଆ ଆସନ୍ତି, ବନ୍ଦ କରିଦିଅନ୍ତି, ତାପରେ ମୁଁ ରାଗି ସେ ଗଲା ପରେ ମୁଁ ଲଗାଏ। ସବୁବେଳେ ଦେଖେ, ପ୍ରଭୁଙ୍କୁ ସବୁବେଳେ ଡାକୁଛି, ଆଉ ପ୍ରଭୁ ରଖି ଆଜି ପର୍ଯ୍ୟନ୍ତ ପ୍ରଭୁ ଆଣିଲେଣି, ଭାଗ୍ୟରେ ମନରେ ଅଛି ପ୍ରଭୁ ଘର ଦ୍ୱାର ଟିକେ ଦେବେ।
ନିଶ୍ଚିତ ଦେବେ। ପ୍ରଭୁ ଏତେ ବାଟ ଆଣିଲେଣି ମାନେ ଜାଗା କିଣା ହେଇଛି?
ଆଜ୍ଞା ଆଜ୍ଞା।
ଆଉ ବିଳମ୍ବ କ'ଣ ଘର କରିବା ପାଇଁ?
ହଁ, ଘର କରିବି, ପ୍ରଭୁ ଦୟା କଲେ। ମୁଁ ଯାଇଥାକି ପ୍ରଭୁ ଦେଇଛନ୍ତି, ମନା କରୁନି, ପୁଅ ଝିଅ ଯୋଡ଼େ ଦେଇଛନ୍ତି, ଯାହା ଯାଇଥାଇ ପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମନ ପବିତ୍ର, ହୃଦୟ ପବିତ୍ର ହିଁ ପ୍ରଭୁଙ୍କର କୃପା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଶିଷ କୁମାର ସାହୁ, ମୁଁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖରୁ ଆସିଛି।
କେନ୍ଦ୍ରାପଡ଼ା ଘର ଯେ, ଆପଣ କେନ୍ଦ୍ରାପଡ଼ାରେ ରହୁଛନ୍ତି ନା ବାହାରେ?
କେନ୍ଦ୍ରାପଡ଼ାରେ ରହୁଛି।
କ'ଣ ଚାଲିଛି କେନ୍ଦ୍ରାପଡ଼ା?
ବେପାର ବାଣିଜ୍ୟ ଚାଲିଛି।
ବ୍ୟବସାୟ ବାଣିଜ୍ୟ ନାଇଁ? ହଉ, ବ୍ୟବସାୟ ଭିତରେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ ଟିକେ ଲାଭ ପାଇଁ।
କି ବେପାର ଚାଲିଛି?
ମିଠା ଦୋକାନ ଅଛି। ଆଉ
ତାହେଲେ ତ ଆହୁରି ଭଲ। ଆଉ ହଉ, କ'ଣ କହିବେ? ଆଜି ଦୋକାନ ବନ୍ଦ, ବେପାର ବନ୍ଦ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏମିତି କେତେ ଥର ଆସିଲେଣି?
ଏମିତି ତ ଅନେକ ଥର ଆସିଛି, ଆଉ କେବେ ପ୍ରଭୁଙ୍କୁ ମାନେ ଦେଖିବାଟା ମୁଁ ମାନେ ଭଲସେ ଦେଖିପାରେନି। ପେଲା ଠେଲାରେ ଭଲ ମନ୍ଦରେ ମୁଁ ପଳେଇଯାଏ। ଆଉ ଏମିତି ପ୍ରଭୁଙ୍କ ଇଚ୍ଛା ହେଲା, ପ୍ରଭୁ କହିଲେ ଆସେ, ତୁ ମୋତେ ଦେଖିବୁ, କେତେ ଦେଖିବୁ ଦେଖେ। ମାନେ ଠିଆ ହେଇକି କେତେ ସମୟ ଦେଖିବି, ମାନେ ମନ ପୁରିଗଲା। ମାନେ ସବୁ ଥର ଆସେ, ଜମା ଦର୍ଶନ ପାଏନି। ଠାକୁରଙ୍କ ପାଖରୁ ଏଥର ଆସିଛି, ଯେମିତି ଦର୍ଶନ ମାନେ ଠାକୁର କହୁଛନ୍ତି ତୁ ମୋତେ ଦେଖ, ଏପଟେ ଦେଖ, ସେପଟେ ଦେଖ, ଦେଖ ଯେତେ ପାରୁଛୁ ଦେଖ, ଦେଖି ତ ପାରୁନା, କହୁଥିଲୁ ରାଗରେ ଆସିନଥିଲୁ, ଦେଖ। ଏମିତି ଅନୁଭୂତିଟି ମୋର।
ପ୍ରକୃତରେ ଆଜି ପ୍ରଭୁ ବୁଝିପାରିଛନ୍ତି ଆପଣଙ୍କର ମନର କଥା, ଭଲ ଦର୍ଶନ ଦେଇଛନ୍ତି। ଆପଣ ଆଉ ସେ ଦର୍ଶନ କଥା କହିବେ କ'ଣ, ସବୁ କିଛି ଭୁଲି ଯାଉଛନ୍ତି।
ସବୁ କିଛି ଭୁଲି ଯାଉଛି।
ରାଗିଲେ, ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭିତରେ।
ପ୍ରଭୁଙ୍କୁ ରାଗିଲି, ଗୋଟେ ବର୍ଷ ଆସିଲିନି ଟୋଟାଲି। ମୁଁ ତ ଯାଉଛି, ଦର୍ଶନ ପାଉନି, ଆଉ କାହିଁ ଯିବି? ନା ହଉ ତୁ ଆସ। ଯେମିତି ଆସିଛି, ମାନେ ଯେମିତି ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି ସମ୍ଭବ ନୁହେଁ, ସେଇପରି ମାନେ ଇଚ୍ଛା ଅନୁସାରେ, ଠାକୁରଙ୍କ ଇଚ୍ଛା ଅନୁସାରେ ମୁଁ ଚାଲି ଚାଲିକି ଗଲି।
ପ୍ରକୃତରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କୁ ରାଗିଲେ ସିଏ ଆମକୁ କୋଳେଇ ନେବେ, ଗାଳି ଦେଲେ କୋଳେଇ ନେବେ, ନମସ୍କାର ହେଲେ କୋଳେଇ ନେବେ, ନହେଲେ ମଧ୍ୟ କୋଳେଇ ନେବେ।
ଗାଳି ଦେଲେ କୋଳେଇ ନେବେ,
ସିଏ ସମସ୍ତଙ୍କୁ ଆପଣାର କରି ରଖିଛନ୍ତି। ଗାଳି ବି ସହିଗଲେ ଆପଣଙ୍କର।
ଗାଳି ବି ସହିଗଲେ ମୋ ପାଇଁ।
ହଉ, ଯିବା ଅନୁଭୂତି କି। ସେ ଠାକୁର ଏତେ ଧୈର୍ଯ୍ୟ ଶକ୍ତି ତାଙ୍କର ଅଛି, ଭକ୍ତ ଗାଳି ଦେଲେ ବି ସିଏ ହସୁଛନ୍ତି, କିନ୍ତୁ ଆମକୁ ଯିଏ ଯାହା କହିଦେଲେ ଆମେ ସହିପାରିବାନି। ସେ ଶିଖଉଛନ୍ତି, ଆରେ ଯିଏ ଯାହା କହିଲା ଟିକେ ସହିଯାଅ, କିନ୍ତୁ ଆମେ ଶିଖିବି। ଛାଡ଼ନ୍ତୁ, ଅନୁଭୂତିକି ଯିବା। କ'ଣ ହେଲା ଅନୁଭବ କଥା ଆପଣଙ୍କର କହିଲେ ସେଦିନ?
ଅନୁଭବ, ଠାକୁରଙ୍କୁ ତ ଦର୍ଶନ ପାଇଛି, ଆଉ ଜୀବନର ଘଟଣା ଏମିତିକି ମାନେ ମରୁ ମରୁ ବଞ୍ଚି ଯାଇଛି।
ସେଟା ଜୀବନର ଘଟଣା ଗୋଟେ କେବେ?
ଏଇ 2 ମାସର ଘଟଣା। ମାନେ ଆମେ ପ୍ରତିବର୍ଷ ଡିସେମ୍ବରରେ ପ୍ରାୟ ଆସୁ, ସେଇ ବର୍ଷ ଆସିବୁ ବୋଲି ସ୍ଥିର କରିଛୁ, କିନ୍ତୁ ତା ପୂର୍ବରୁ ଆମେ ଯାଉଛୁ ବାଇକ୍ରେ, ହଠାତ୍ ଯାଉଛୁ ତ ଆମେ ସ୍ଲୋ ସ୍ଲୋ ଯାଉଛୁ, ଗୋଟେ ଲୋକ ପଶିଗଲା ଭୁସ୍କିନି ଗୋଟେ ବାଇକ୍ ବାଲା। ମାନେ ଏମିତି ଠାକୁରଙ୍କ ଯୋଗ, ବାପ ପୁଅ ଆମେ ବସିଗଲୁ, କେବଳ ମୋ ପତ୍ନୀଙ୍କର ଶାଢ଼ୀଟି ଲାଗିଗଲା ଗାଡ଼ିରେ, ଯେହେତୁ ସେ ଗାଡ଼ିରୁ ଗଳି ପଡ଼ିଲେ। ଆଉ ପ୍ରଭୁ ସେଇଠି ପୁରା ବଞ୍ଚେଇ ଦେଇଛନ୍ତି, କୌଣସି ବି ଗାଡ଼ି ଗୋଟେ ଆସିନି କି କିଛି ହେଇନି। ଖାଲି ଯାହା ପତ୍ନୀଙ୍କର ଟିକେ ଖଣ୍ଡିଆ ଖାବରା ହେଇଥିଲା, ଆଉ ମୋ ପୁଅ ଆଉ ମୋର କିଛି ବି ହେଇନି, କିଛି ବି ହେଇନି। ଜଗନ୍ନାଥ ନଥିଲେ ସେଦିନ ହୁଏତ ଆମେ ରାସ୍ତା ଉପରେ ବି ଚାଲି ଯାଇ ପାରିଥାନ୍ତୁ। ଏତିକି ପ୍ରଭୁଙ୍କ ପାଖରେ।
ପ୍ରକୃତରେ ସିଏ ବି ଘଟଣା ଗୋଟେ ଯୋଉ କହିଲେଣି, ଧର୍ମପତ୍ନୀ ଅଛନ୍ତି, ଛୋଟିଆ ପୁଅ ଅଛି, ଆପଣ ଅଛନ୍ତି, ସମ୍ପୂର୍ଣ୍ଣ କୃପା ପ୍ରଭୁ କରିଛନ୍ତି।
ପ୍ରଭୁ ପୁରା ଯେମିତି ଘଣ୍ଟ ମାନେ ହାତ ଦେଖେଇ ଦେଇଛନ୍ତି ଯେ ଆଉ କିଛି ଗାଡ଼ି ନ ଆସୁ ବୋଲିକି। ମାନେ ଏମିତି ମୁଁ ପ୍ରଭୁଙ୍କ ପାଖରେ ପୁରା ଚିରଋଣୀ, ମାନେ ବଞ୍ଚେଇ ଦେଇଛନ୍ତି ମୋତେ, ପୁରା ବଞ୍ଚେଇ ଦେଇଛନ୍ତି।
ଇଏ ଏଡ଼େ ବଡ଼ ବିପଦ କେବେ ହେଲା?
ଏଇ ଡିସେମ୍ବର ମାସରେ ହେଇଛି। ମାନେ ତାପରେ ମୁଁ କହିଲି ପ୍ରଭୁ ମୁଁ କେବେ ଯିବି, କ'ଣ କରିବି, ଆପଣଙ୍କ ବରାଦ। ବାହାରୁଛି ବାହାରୁଛି ଆସିପାରୁନି। ଯାହା ହଉ କାଳିଆର ଡୋରି ନଥିଲେ କେହି ବି ଆସିପାରିବେ ନାହିଁ, ସେ ଯେତେ ବଡ଼ ଲୋକ ହେଇଥାଉ। ତେଣୁକରି ପ୍ରଭୁ ଡାକିଲେ, ଯାହା ହଉ କାଳିଆ ବି ଦର୍ଶନ ଦେଲେ କାଲି, ବହୁତ ବଢ଼ିଆ ଦର୍ଶନ କରିଛି।
ଯେତେବେଳେ କାଳିଆ ଡାକନ୍ତି, ଆପଣ କହୁଛନ୍ତି କାଳିଆ ଡାକିଲେ, ଆପଣ କେମିତି ଜାଣିଯାଆନ୍ତି ଯେ କାଳିଆ ଡାକିଲେ ବୋଲି?
ମାନେ ମୁଁ ଯେବେ ବାହାରୁଥିବି ଗୋଟେ କ'ଣ ବିଘ୍ନ ଘଟିବ, ଏ ବାହାରିବା ବେଳେ ଯେମିତିକି ଦୁର୍ଘଟଣା ଘଟିଲା, ସେହିପରିକି କିଛି ମାନେ ମୋତେ ଯେମିତି ମନକୁ ଲାଗିବ ଯେ ନା ମୁଁ ଗଲେ ଭଲରେ ଯାଇକି ଭଲରେ ଆସିବି, ସେହିପରି ଅନୁଭୂତି ହୁଏ। ଆଉ ମୁଁ ସେଠୁ ପୁଣି ବାହାରିକି ଆସେ।
ପ୍ରକୃତରେ ଯେତେବେଳେ କାଳିଆ ଆମକୁ ଚିନ୍ତା କରନ୍ତି, ଆମକୁ ଡାକନ୍ତି, ଆମକୁ ଆଉ ଯୋଉଠି ରହିଥିବା ସେଠି ଭଲ ଲାଗିବନି, କେବଳ କାଳିଆ ମୁହଁ, କାଳିଆ କ୍ଷେତ୍ର ସବୁ ଦେଖାଯିବ।
ନା କାଳିଆ ମୁହଁ ଦେଖାଯିବ, କାଳିଆ ମୁହଁ, ସେ ଦାଣ୍ଡ, ସେ ଇଏ ମାନେ ଅଦ୍ଭୁତ ଅନୁଭୂତି, ମାନେ ସେ ସବୁ।
ନାଇଁ, ଅଦ୍ଭୁତ ଠାକୁର ଇଏ, ଅଦ୍ଭୁତ ଅନୁଭୂତି ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଯେତେବେଳେ ତ ମାରିଲେ ୟୁଟ୍ୟୁବ୍ ମାରିଲେ ଜୟ ଜଗନ୍ନାଥ ଟିଭି। ଆମକୁ ତ ଟିଭି ଦେଖିବାକୁ ସମୟ ନାହିଁ, ଆମେ ମୋବାଇଲରେ ମାରିଦେବୁ ୟୁଟ୍ୟୁବ୍ ମାରିଲୁ ଜୟ ଜଗନ୍ନାଥ ଟିଭି ଆସିଲା, ଦେଖିଲୁ, ସୁନ୍ଦର ଲାଗେ ତାଙ୍କ ସଂଳାପଟି ଆପଣଙ୍କର ବଢ଼ିଆ ଲାଗେ। ଆଉ
ଆପଣ କହିଲେ ଦେଖିପାରନ୍ତିନି, ବ୍ୟବସାୟ କରୁଛନ୍ତି ମିଠା ଦୋକାନ, ଦୋକାନରେ ଗୋଟେ ଟିଭି ଲଗେଇଦେଲେ ହବନି?
ଲଗେଇଦେବା ଆଉ, ଲଗେଇଦେବା ଆଉ ଲଗେଇଦେବା।
ଭକ୍ତ ଉପକୃତ ହେବେ, ଆପଣ ଉପକୃତ ହେବେ, ବ୍ୟବସାୟ ବଢ଼ିଯିବ। କାହିଁକି ନା ଜୟ ଜଗନ୍ନାଥ ଟିଭି ଦେଖିବାକୁ ଠିଆ ହେବେ ଦୋକାନ ପାଖରେ, ଗହଳି ହେଲେ ତ ବେପାର ବଢ଼ିଲା।
ହଁ ନିଶ୍ଚିତ ଲଗେଇଦେବା ଗୋଟେ ଟିଭି ଆଉ।
ଯାହା ହଉ, ଖୁସି ଲାଗିଲା ଆପଣଙ୍କର କଥା, ଆପଣଙ୍କର ଅନୁଭୂତି, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ। ବାବା ଆସିଲେଣି, ପହଞ୍ଚିଲେ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବୁ ପ୍ରଥମେ, କାରଣ ଆଜି ହେଉଛି ଆପଣଙ୍କ ମଠର ଗୁରୁତ୍ୱ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ଭକ୍ତବନ୍ଧୁକୁ ଏଇଠି କହି ରଖିବା, ପ୍ରଭୁଙ୍କର ପଦ୍ମବେଶ, ଯେତେ ପ୍ରକାର ପ୍ରଭୁ ବେଶ ହୁଅନ୍ତି, ପଦ୍ମବେଶ ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କାହିଁକି ଆପଣ କହିବେ, ପ୍ରଭୁ ତ କେତେ ପ୍ରକାର ବେଶ ହେଉଛନ୍ତି, ପଦ୍ମବେଶଟି କାହିଁକି ପ୍ରଭୁଙ୍କର ପ୍ରିୟ? ନା, ଯେମିତି ବଡ଼ ସିଂହାର ବେଶ ପ୍ରଭୁ ହେଇକି ରାତିରେ ଶୁଅନ୍ତି, ବର୍ଷରେ ଗୋଟିଏ ପଦ୍ମବେଶ ହେଇ ମହାପ୍ରଭୁ ରାତିରେ ଶୋଇବେ, ଆଉ କେଉଁ ବେଶ ହେଇ ପ୍ରଭୁ ଶୋଇବେନି, ଆଉ ସବୁ ବେଶ ଉଲାଗି ହେଇଯିବ। କିନ୍ତୁ ପଦ୍ମବେଶ ଯେତେବେଳେ ଆଜିର ଅଛି, ପ୍ରଭୁ ସମସ୍ତ ପ୍ରକାର ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବେ ପଦ୍ମ ଫୁଲ, ଶୀତଦିନ ପଦ୍ମ କେଉଁଠୁ ଆସିବ? ପ୍ରଭୁଙ୍କ ବିଚିତ୍ର ଲୀଳା ସିଏ ଆଣିବେ। ସିଏ କୁହନ୍ତି, ଆରେ ପଦ୍ମ ଫୁଲକୁ ସୃଷ୍ଟି କରିଛି ମୁଁ, ସାରା ସଂସାରର ପୁଷ୍ପକୁ ସୃଷ୍ଟି କରିଛି ମୁଁ, ତୁମେ ବିଚଳିତ ହେବା ଦରକାର ନାହିଁ, ଫୁଲ କେଉଁଠୁ ଆସିବ ତୁମର ଚିନ୍ତା ନାହିଁ। ଏକଥା ମଧ୍ୟ ଶିକ୍ଷା ଦିଅନ୍ତି ପ୍ରଭୁ। ଆଜି ବେଶ ପଦ୍ମ ବେଶ, ଯେଉଁ ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସେଇଥିପାଇଁ ବଡ଼ଛତା ମଠର ଆସିଛନ୍ତି ବାବାଜୀ ବୈଷ୍ଣବମାନେ ଏବଂ ତାଙ୍କର ମଧ୍ୟ ସେଇ ସମ୍ପ୍ରଦାୟର, କାରଣ ମଠଟି ହେଉଛି ଆମେ ଯେଉଁଠି ଠିଆ ହେଇଛେ ଆମର ପ୍ରଚ୍ଛଦ ପଟରେ ମଠ। ବଡ଼ଛତା ମଠର ଗୁରୁତ୍ୱ, ବଡ଼ଛତା ମଠର ଭୂମିକା ଅନେକ ରହିଛି। ଅନେକ ମଠର ଥିବା ଭିତରେ ବି ବଡ଼ଛତା ମଠ ନିଶ୍ଚିତ ଭାବରେ ରହିଥାଏ। ତେଣୁ ସେଇ ବଡ଼ଛତା ମଠର ଆଜି ଗୁରୁ ଦାୟିତ୍ୱ ସମ୍ପୂର୍ଣ୍ଣ ବେଶର, ବେଶଠୁ ଆରମ୍ଭ କରି କ୍ଷୀରି ଅମାଲଠୁ ଆରମ୍ଭ କରି ତାଙ୍କର ଆଜି ମଠରେ ଭାସିବ ସବୁ। ପ୍ରତ୍ୟେକ ମଠାଧୀଶଙ୍କଠୁ ଆରମ୍ଭ କରି ବାବାଜୀ ବୈଷ୍ଣବମାନଙ୍କ ମନ ଭିତରେ ପ୍ରବଳ ଆନନ୍ଦ ଆଜି ମଠର ସମସ୍ତ ବାସୀଙ୍କ ପାଇଁ। ସେଥିପାଇଁ ଆମେ ନିମନ୍ତ୍ରଣ କରିଥିଲୁ ମହାରାଜଙ୍କୁ, ଯିଏ ପ୍ରତ୍ୟେକ ପ୍ରତିଦିନ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଯିଏ ଆଳତି କରନ୍ତି, ଆପଣ ଦେଖିଥିବେ। ଏ ମଠର ତତ୍ତ୍ୱାବଧାନରେ ବା ବଡ଼ଛତା ମଠର ହେଉଛି ବଡ଼େ ହନୁମାନ। ତେଣୁ ଏ ମଠର ସମସ୍ତେ ରହିଛନ୍ତି ସାଧୁସନ୍ଥ, ପଚାରିବା ତାଙ୍କଠୁ, କାହିଁକିନା ଏ ବେଶ ସମ୍ପର୍କରେ ସିଏ ଭଲ କହିବେ। ମହାରାଜ, ଆପଣଙ୍କର ତ ନାଁ ଟିକେ ମୁଁ ଜାଣିଲେ ବି ଭକ୍ତମାନେ ଜାଣିନାହାନ୍ତି, ଆପଣଙ୍କ ନାଁ ଟିକେ?
ମୋ ନାଁ ସୂର୍ଯ୍ୟନାରାୟଣ ଦାସ ମହାରାଜ, ବଡ଼ ଛତା ମଠ।
ଆଜି ବଡ଼ଛତା ମଠର ସମ୍ପୂର୍ଣ୍ଣ ଦାୟିତ୍ୱ, ଆଜି ସମସ୍ତଙ୍କ ମନରେ ଖୁସି ଆପଣ ଦେବେ। ଏ ବେଶ ସମ୍ପର୍କରେ କ'ଣ କହିବେ?
ଆମର ଏ ବେଶ ପଣ୍ଡୁ ପୂର୍ଣ୍ଣିମା ଠାରୁ ଆମର ବେଶ ଶୁଭ ଉଦ୍ଘାଟନ ହୁଏ। ଆମର ମହନ୍ତ ଶ୍ରୀ ଶ୍ରୀ ବଳଦେବ ଦାସଜୀ ମହାରାଜ ଯିଏକି ଶୁଭ ଦିଅନ୍ତି ଆଉ ଏବଂ ମହାରଣା ସେବକମାନଙ୍କୁ ନେଇ। ଆଉ ଏ ବେଶ ଦୀର୍ଘ 2 ମାସ ଧରି ବେଶ ପ୍ରସ୍ତୁତ କରାଯାଇଥାଏ। ଆଜି ଚୂଡ଼ାନ୍ତ ପ୍ରକ୍ରିୟାରେ ବେଶ ପହଞ୍ଚି ସାରିଛି। ବେଶ ବର୍ତ୍ତମାନ ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଯାଇଛି। ଆଉ ବେଶର ମହତ୍ତ୍ୱ ହେଲେ ଯେ ଭକ୍ତ ମନୋହର ଦାସ ଯେତେବେଳେ ସେ ଆସିଥିଲେ, ପୁରୀ ଅଭିମୁଖେ ଯାତ୍ରା କରିଥିଲେ, ସେ ହିନ୍ଦୁବାସୀ ସାଧୁ ଥିଲେ। ଆଉ ସେ ଯେଉଁଠି ରାତିରେ ଶୟନ କରୁଥିଲେ ବା ସକାଳୁ ଯେଉଁ ମଠ ମନ୍ଦିରରେ ସେ ରହୁଥିଲେ, ରାତ୍ର କାଟୁଥିଲେ, ସେ ସକାଳୁ ଶୌଚ କରିବା ପାଇଁ ଯାଆନ୍ତି ଯେଉଁ ମଠର ନିକଟତମ ପୋଖରୀ ହଉ ଆପଣଙ୍କର ଯେକୌଣସି ସେତେବେଳକାର ଯେଉଁ ପ୍ରକାର ଯେଉଁ ଇଏ ଥିଲା, ତ ସେ ସନ୍ଥ ଜଣେ ଦେଖିଲେ ଯେ ଆଉ ପ୍ରାୟତଃ ପୁରୀ ପାଖାପାଖି ଥିଲା, ସେ ଦେଖିଲେ ଯେ ଗୋଟେ ପୋଖରୀରେ ବହୁତ ଦୁର୍ଲଭ ପଦ୍ମଫୁଲ ଫୁଟିଛି। ଶୀତ ଦିନ ସାଧାରଣତଃ ପଦ୍ମଫୁଲ ବହୁତ କମ୍ ଫୁଟେ ଏବଂ ସେ ଦେଖିଲେ ବହୁତ ମନୋରମା ହେଇଥିଲା। ସେ ଭାବିଲେ ଯେ ମୁଁ ୟାକୁ ମହାପ୍ରଭୁଙ୍କ ଲାଗି ପାଇଁ ନେଇକି ଯିବି। ଏବଂ ସେ ରାସ୍ତାରେ ଆସିଲା ବେଳେ ଲୋକ ତ କୁହନ୍ତି ଏ ଆଉ ଅଳ୍ପ ବାଟ, ଏ ଆଉ ଅଳ୍ପ ବାଟ ବୋଲତେ ବୋଲତେ 2-3 ଦିନ ଲାଗି ଯାଇଥିଲା। ଏବଂ ଯେହେତୁ ସେ ଫୁଟା ଫୁଲ ଥିଲା, ଫୁଟା ହୁଆ ଫୁଲ ଥିଲା, ତାର ପଙ୍ଖ ଗୁଡ଼ା ସବୁ ହୁଗୁଳି ଯାଇଥିଲା। ଏବଂ ସେ ଫୁଲକୁ ସେ ଯେତେବେଳେ ନେଇକି ଆସିକି ସିଂହଦ୍ୱାରରେ ପହଞ୍ଚିଥିଲେ, ମାନେ ପଣ୍ଡାମାନଙ୍କୁ ଯେତେବେଳେ ଦେଖେଇଥିଲେ ଏ ଫୁଲ ଲାଗି କରିବା ପାଇଁ, ମହାପ୍ରଭୁଙ୍କୁ ଲାଗି କରାଇବା, ତ ସେ ପଣ୍ଡାମାନେ କହିଥିଲେ ଆରେ ମହାପ୍ରଭୁଙ୍କର ତ ଶଗଡ଼େ ଶଗଡ଼େ ଫୁଲ ଲାଗୁଛି, ଆଉ ଇଏ ଯେଉଁ ଆପଣ ପଙ୍ଖ ଝଡ଼ା ହୁଆ ଫୁଲ ଇଏ କ'ଣ ଲାଗିବ ଠାକୁରଙ୍କର କହିକି ତିରସ୍କାର କରି କହିଥିଲେ ନାଇଁ ନାଇଁ ଏ ଫୁଲ ଲାଗିବନି ବୋଲି ଗୋଟେ ତିରସ୍କାର କରିଥିଲେ। ତ ସିଏ ଯାଇ ବଡ଼ ଛତା ମଠରେ ତାଙ୍କ ମନ ବହୁତ କଷ୍ଟ ହେଇଥିଲା। ଏବଂ ସେ ଯେହେତୁ ସନ୍ଥ, ଯେଉଁ ସନ୍ଥର ଭାବନା ଟିକେ ଉର୍ଦ୍ଧ୍ୱରେ, ତ ସେ ବହୁତ ମନ ବିରସରେ ସେ ଯାଇ ଶୋଇଥିଲେ, କାନ୍ଦି କାନ୍ଦି ଶୋଇଯାଇଥିଲେ। ଏବଂ ଏଠି ନୀତି ବିଭ୍ରାଟମାନ ହେଇ ଚାଲିଲା, ମହାପ୍ରଭୁଙ୍କର ଭକ୍ତ ଏତେ ବାଟରୁ ସେ ପଦ୍ମଫୁଲ ନେଇକି ଆସିଛି, ତ ବିରାଟ ହେଲା। ତାପରେ ମହାପ୍ରଭୁଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୋର ଭକ୍ତ ଯେଉଁ ମନୋହର ଦାସ ଆସିଛନ୍ତି, ତାଙ୍କର ଯେଉଁ ଫୁଲ ଆଣିଛନ୍ତି ତାକୁ ତୁରନ୍ତ ମୋ ଦେହରେ ମୋତେ ଲାଗି କରାଅ।
ତ ମହାପ୍ରଭୁ ଗଜପତି ମହାରାଜ ଦୌଡ଼ି ଦୌଡ଼ିକି ଆସିଥିଲେ ଏବଂ ସେ ବଡ଼ଛତା ମଠରୁ ତାଙ୍କୁ ନେଇକି ସେଇ ଫୁଲକୁ ଯେତେବେଳେ ତାଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗିଯାଇଥିଲା, ସେ ପୁଣି ସେଇ ଦିନର ଫୁଲ ଯେମିତି ପୋଖରୀରେ ଫୁଟିଥିଲା, ସେଇ ଦିନର ଫୁଲ ଯେମିତି ସତେଜ ହେଇ ପୁରା ସେଦିନର ଫୁଲ ଭରି ଲାଗିଲା। ତ ସମସ୍ତେ ଆବାକ ହେଇଗଲେ ଯେ ଭକ୍ତ ପ୍ରକୃତରେ ଇଏ ଭକ୍ତ। ଆଉ ତେଣୁ ତାଙ୍କୁ ପୁଣି ସେ ଭୋକରେ ଥିଲେ, ତେଣୁ ତାଙ୍କ ପାଇଁ କ୍ଷୀରି ଅମ୍ବାଲୁର ବ୍ୟବସ୍ଥା କରାଯାଇଥିଲା, ଭୋଗ ଲାଗିଥିଲା ଏବଂ ସମସ୍ତ ପଣ୍ଡା ପରିହାରୀ ସହିତ ସମସ୍ତ ଭକ୍ତଜନ ଏବଂ ସେ କ୍ଷୀରି ଅମ୍ବାଲୁ ଭୋଗକୁ ପାଇଥିଲେ।
ପ୍ରକୃତରେ ଭକ୍ତ ବତ୍ସଳ ଭଗବାନ ଶ୍ରଦ୍ଧାରେ ଯିଏ ଦେଇଥାଏ ପ୍ରଭୁ ଗ୍ରହଣ କରନ୍ତି, ୟାର ଶିକ୍ଷା ମଧ୍ୟ ଦିଅନ୍ତି। ମନୋହର ଦାସ, ସନ୍ଥ ମନୋହର ଦାସ ମନରେ ଚିନ୍ତା କଲେ, ପ୍ରଭୁ ମୁଁ ଆପଣଙ୍କୁ ପଦ୍ମଫୁଲ ବେଶରେ ସଜେଇବି ବୋଲି ଚିନ୍ତା କରିଥିଲି, ଆପଣ ଯେତେବେଳେ ଏ ପ୍ରକାର ଭାବନା ମୋତେ ଦେଇଛନ୍ତି, କାରଣ ଏ ଭାବନା ମୋର ନୁହଁ, ଏ ଭାବନା ଆପଣଙ୍କର, ତେଣୁ ପଦ୍ମଫୁଲ କିଭଳି ଆପଣ ଗ୍ରହଣ କରିବେ ଆପଣ ଜାଣିଥିବେ। ମହାପ୍ରଭୁ ମଧ୍ୟ ସ୍ୱପ୍ନାଦେଶ ଗଜପତି ମହାରାଜଙ୍କର କଥା ଏ ପୌରାଣିକ ଆଖ୍ୟା ନିଶ୍ଚିତ ଭାବରେ ରହିଛି। ଯାହା ହଉ ଆପଣ ତ କହିଲେ ବଡ଼ ଛତା ମଠର ଗୁରୁତ୍ୱ ବେଶୀ ରହିଛି। ତେଣୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଉପସ୍ଥିତି। ଯାହା ହଉ ଆମର ନିମନ୍ତ୍ରଣ ରକ୍ଷା କରି ଆପଣ ଆସିଲେ। ଏମିତି ଆସିବେ, ମଠର ସମ୍ପର୍କରେ, ମଠର ଗୁରୁତ୍ୱ ସମ୍ପର୍କରେ, ମଠର ସେବା ସମ୍ପର୍କରେ, ମଠର ସମ୍ପର୍କ ଶ୍ରୀମନ୍ଦିର ସହିତ କେମିତି ଅଛି ନିଶ୍ଚିତ ଭାବରେ କହିଲେ ଅବଗତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପଦ୍ମବେଶ ଜାଣିଗଲେ, ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ଯେତେବେଳେ ପ୍ରଭୁଙ୍କ ପଦ୍ମ ମୁଖକୁ ଆପଣ ଦର୍ଶନ କରିଯିବେ, ଦୁଃଖୀ କିଏ ନାହାନ୍ତି, ସବୁ ଦୁଃଖ ଚାଲିଯିବ। ଏ ପଦ୍ମବେଶ ସମ୍ପର୍କରେ ଆହୁରି ଆପଣ ଜାଣିବେ, ଜଣେଇବା, ନିଶ୍ଚିତ ଜଣେଇବା। କିନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ଟିକେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ,
ରାନୁଲତା ପଣ୍ଡା।
ଘର କୋଉଠି?
ଘର ଯାଜପୁର ବନ୍ଧମୁଣ୍ଡା। ଯାଜପୁର, ଯାଜପୁର।
କୋଉ ଗାଁ?
ବନ୍ଧମୁଣ୍ଡା।
ଆଚ୍ଛା ହଉ, କ'ଣ କହିବେ ଟିକେ ଅନୁଭୂତି ଟିକେ କହିଲେ। ଆଜି ଏଇଟା ଗୋଟେ ପବିତ୍ର ଦିନ, କ'ଣ ଅନୁଭୂତି କହିବା ପାଇଁ ଠିଆ ହେଇ?
ଆଜ୍ଞା, ମୋର ଝିଅକୁ 5 ବର୍ଷର ହେଇଥିଲା। ସେ ଛାତ ଉପରୁ ଚେୟାର ସହିତ ବସିଥିଲା, ଗଳି ପଡ଼ିଲା ତଳକୁ। ତାର କିନ୍ତୁ କିଛି ହେଇନଥିଲା ମହାପ୍ରଭୁଙ୍କ ଦୟାରୁ। ନା ଚେୟାର ଭାଙ୍ଗିଥିଲା, ନା ଛୁଆର କିଛି ଖୁଣ ହେଇଥିଲା। ରଡ଼୍ ବି ସେଠି ଥିଲା, ଛୁଆ ଦେହରେ ବି କିଛି ଆଘାତ ହେଇନଥିଲା। ଏ ମହାପ୍ରଭୁଙ୍କର ଦୟା।
କେତେ ଉପରୁ ପଡ଼ିଲା ମା?
ଛାତ ଉପରୁ, ଛାତ ଉପରୁ। କେତେ
ପିଲା ତଳେ ପଡ଼ିଛି, ଛଡ଼ ସେଇଠି ଅଛି, କିଛି ପିଲାର କ୍ଷତି ହେଇନି କି ଚେୟାରର କ୍ଷତି ହେଇନି?
ନାଇଁ ସାର୍, ନାଇଁ।
କେତେ ବର୍ଷ ତଳ?
ହେଇଗଲାଣି 2008, 2008 ନା ସରି, 98 ମସିହା।
98 ମସିହାର କଥା ଯେତେବେଳେ ଆପଣ ଚିନ୍ତା କରିଦେଉଛନ୍ତି, କହିପାରୁନାହାନ୍ତି, କୋହ ଆସୁଛି ସେ ପ୍ରଭୁଙ୍କ ପାଇଁ। ହଉ, ପ୍ରଭୁ ତ ଏଡ଼େ ବଡ଼ ଦୟା କରିକି ଜୀବନଟିଏ ରଖିଛନ୍ତି। ସେଇଦିନଠୁ ପ୍ରଭୁଙ୍କୁ ଆପଣ କ'ଣ କୁହନ୍ତି?
ପ୍ରଭୁ ମୋର ସବୁ କିଛି। ସେଦିନରୁ ପ୍ରଭୁଙ୍କ ପାଇଁ ମୋ ଝିଅ ଜୀବନ ବଞ୍ଚିଗଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଜ୍ଞାରେ ରଖିଦେଲେ ତ ଆମକୁ ଭଲ ଲାଗିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା, ଭାରି କଷ୍ଟ ହବ, ଭାରି କଷ୍ଟ ହବ। କିଛି ନହେଲେ ଧାଡ଼ିଏ କହିଦେଲେ ଆହୁରି ଖୁସି ହବା। ମୁଁ ପଚାରିଲି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା, କଷ୍ଟ ହବନି।
ମହାପ୍ରଭୁ ସବୁ କିଛି ଜୀବନରେ, ମହାପ୍ରଭୁ ସବୁ କିଛି ସବୁ ଦେଇଛନ୍ତି, ସବୁ ପାଇଛି।
ହଉ, ଆପଣ କହିବା ଅବସ୍ଥାରେ ନାହାନ୍ତି, ଆମେ ଧନ୍ୟବାଦ ଦେଉଛୁ। ଏଥିପାଇଁ କହିବା ଅବସ୍ଥାରେ ନାହିଁ, ଝିଅ କଥା ଆପଣ ଚିନ୍ତା କରିଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି। କେଡ଼େ ବଡ଼ ହେଲାଣି ଝିଅ?
ଝିଅକୁ ହେଇଗଲାଣି 20 ବର୍ଷ ହେଇଗଲା।
ହଉ, ସୁସ୍ଥ ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ତାଙ୍କର ଅନୁଭବ କଥା ଯେତେବେଳେ ପ୍ରକାଶ କରିବେ ଅତ୍ୟନ୍ତ ଭାବପ୍ରବଣତା ସମସ୍ତେ ହେଇଯାଆନ୍ତି। ଆସନ୍ତୁ ମା, ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ପାଇଟଲ, ମୁଁ କାକଟପୁର ଡିହପାଟପୁରରୁ ଆସିଛି।
ପ୍ରଭୁଙ୍କୁ ପାଇଲେ ସେ ଦିନ ଆପଣଙ୍କର ମନେ ରଖିଛନ୍ତି କ'ଣ?
ଆଜ୍ଞା, ମୋ ଦିଅରଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେ 2016 ମସିହା ଡିସେମ୍ବର 16 ତାରିଖରେ ତାଙ୍କର ବାହାଘର 6 ମାସ ହେଇଥାଇ ତାଙ୍କ ଦେହ ଏମିତି ଷ୍ଟ୍ରୋକ୍ ମାରିଲା ଯେ ତାଙ୍କ ସ୍ତ୍ରୀ ସିଏ ଯାଇଥିଲେ ମେଡ଼ିକାଲ ଚେକଅପ୍ କରିବାକୁ। ତାପରେ ସେଇଠି ସିଏ ଆଇସିୟୁରେ ଭର୍ତ୍ତି ହେଲେ, ଆପୋଲୋ ହସ୍ପିଟାଲରେ ରହିଲେ ମାସେ 20 21 ଦିନରେ। ସେ ମୃତ୍ୟୁ ସହିତ ସଂଘର୍ଷ କରି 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 ଆମେ କେବଳ ବଞ୍ଚୁଛୁ ଜଗନ୍ନାଥଙ୍କ ସକାଶେ। ସିଏ ତାଙ୍କ ପେଟରେ 6 ମାସର ଛୁଆକୁ ଧରି ତା ମା ଲୁଚିକିରି ତାଙ୍କୁ ମିଛ ସତ କହି ମାସେ କାଳ ତାକୁ ରଖି ଘର ଭିତରେ ରଖି ରଖି ତାଙ୍କ ସ୍ୱାମୀ ପଡ଼ିଛନ୍ତି ମାସେ 21 ଦିନ ଯାଏଁ ଆଇସିୟୁରେ।
ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେ ବର୍ତ୍ତମାନ ତାଙ୍କର ଗୋଟେ ଝିଅଟା, ପୁଣି ଆଉ ଗୋଟେ ପୁଅଟା ହେଇକିରି ଘରେ ଏବେ ଅଛନ୍ତି, ଚାଲୁଛନ୍ତି। ସେମିତି ଅସୁସ୍ଥ ହେଇ ଚାଲୁଛନ୍ତି, କିନ୍ତୁ ଭଲ, ଭଗବାନ ତାଙ୍କୁ ଭଲରେ ରଖିଛନ୍ତି।
ଅସୁସ୍ଥ ଅଛନ୍ତି କିନ୍ତୁ ଭଲ ଅଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ଚାଲୁଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ସେ ଭଲରେ ଅଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ସମସ୍ତଙ୍କର ଭାବ ଭିତରେ ରହୁଛନ୍ତି ନାଇଁ? ଆମେ ଯେତେବେଳେ କହିଲେ ଭକ୍ତଙ୍କୁ ନେଇକି ଆମେ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆଜିର ବେଶ କଥା, ଆଜିର ଦିବସ କଥା ଟିକିଏ ପୂର୍ବରୁ ଜାଣୁଥିଲେ। ପଦ୍ମ ବେଶ ବଡ଼ଛତା ମଠର ଯେଉଁମାନେ ଆସନ୍ତି ବାବାଜୀ ବୈଷ୍ଣବମାନେ, ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ଭାବପ୍ରବଣତାର ସହିତ କହିଥିଲେ। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ଚୁନୁରା ସେବକ, ଗରୁଡ଼ ସେବକ, ଯାହାଙ୍କୁ ଆମେ ପ୍ରତ୍ୟହ ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ଦେଖିଥାଉ, ଗରୁଡ଼ଙ୍କ ସ୍ନାନ ନୀଳଚକ୍ରନ ମାଜଣା ବେଳେ ଦେଖିଥାଉ। ସେ ବରିଷ୍ଠ ଯେତେବେଳେ ଚୁନୁରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ପୁଣି ଜଗନ୍ନାଥଙ୍କର ଗବେଷକ। ଆଜି ବେଶ ହେଉଛି ପଦ୍ମବେଶ। ପଦ୍ମବେଶ ଶୀତ ଦିନ, ଇଏ ବଡ଼ ଚମତ୍କାର। ଏ ପଦ୍ମବେଶ କାହିଁକି ହୁଅନ୍ତି, ପଦ୍ମବେଶ ସହିତ ଆଉ କ'ଣ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗେ, କିଭଳି ଭାବରେ ଆଜିର ବେଶର ବିଶେଷତ୍ୱ କ'ଣ ରହିଛି ଟିକେ କହିଲେ।
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳ ଗିରି ଆକାର, କମଳେ କମଳାବର କି ରୂପ ଘେନି, ବିଜୟ ସେ ନୀଳ ଶୈଳ, ବିଜୟ ସେ ବଡ଼ ଦେଉଳ, ଅବ୍ୟକ୍ତ ନୀଳା ପ୍ରକାଶ ଏ କଳି କାଳ। ମହାପ୍ରଭୁ ପଦ୍ମବେଶକୁ ଧାରଣ କରିବେ ଆଜି ରାତିରେ। ପଦ୍ମବେଶ, ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲବି ଅଛି ବାଘ୍ର ନଖ, ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ଏ ପଦ୍ମବେଶ ହବାର ତାତ୍ପର୍ଯ୍ୟ କ'ଣ? ପଦ୍ମବେଶ ମହାପ୍ରଭୁ ହେଇଥିଲେ ଏଇଥିପାଇଁ, ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା ନ୍ୟାୟରେ ଭକ୍ତବାଞ୍ଛା କଳ୍ପତରୁ ସିଏ। ଭକ୍ତଟିଏ ଯେତେବେଳେ ନେଇକିରି ଆସିଛି ସାଉଁଟିକିରି ପଦ୍ମ ପୁଷ୍କରିଣୀରୁ ଅନେକ ପଦ୍ମ ଫୁଲ ପଦବ୍ରଜରେ ଆସିକିରି ପହଞ୍ଚିଛି, ସେତେବେଳେ ପଦ୍ମ ଫୁଲ ଗୁଡ଼ିକ ମଉଳି ଯାଇଛନ୍ତି। ତେଣୁ ସେଇ ପଦ୍ମ ଯେତେବେଳେ ଲାଗି କରିବାକୁ ଶ୍ରୀଅଙ୍ଗରେ ଇଚ୍ଛା କରିଛି, ସେତେବେଳେ ସେବକମାନେ ତିରସ୍କାର କରିଛନ୍ତି ଯେ ବାସି ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବନି। ସେତିକିବେଳେ ଭକ୍ତର ମନ ବିଗଳିତ ହେଇଛି, ଏଇ ସିଂହଦ୍ୱାର ନିକଟରେ ଛତା ତଳେ ବିଶ୍ରାମ କରିଛି। ଅଶ୍ରୁ ବିଗଳିତ ନୟନରେ ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି, ରତ୍ନ ସିଂହାସନ ଥରି ଉଠିଛି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ତତ୍କାଳୀନ ରାଜା ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ଭକ୍ତ ମନୋହର ଦାସ ଅନେକ ପଥଶ୍ରମ କରିକିରି ଆଣିଥିବା ପଦ୍ମ ପୁଷ୍ପ ଗୁଡ଼ିକ ଅବିଳମ୍ବେ ମୋ ଶ୍ରୀଅଙ୍ଗରେ ଲାଗି କରେଇବା ହୁଅ, ଏବଂ ମୋର କ୍ଷୁଧାର୍ଥ ଭକ୍ତକୁ ପଦ୍ମ କେଶରୀ ଚାଉଳରେ କ୍ଷୀରି ପ୍ରସ୍ତୁତ କରିକିରି ମୋତେ ଭୋଗ ଲଗାଇକିରି ତାକୁ ଭୁଞ୍ଜାଇବା ହେଉ। ତେଣୁ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ତତ୍କାଳୀନ ଗଜପତି, ଏବଂ ଆଜି ପର୍ଯ୍ୟନ୍ତ ସେଇ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିଥିବାରୁ ମହାପ୍ରଭୁ ଶ୍ରୀପଞ୍ଚମୀ ପୂର୍ବରୁ ଯେକୌଣସି ବୁଧବାର ବା ଶନିବାରରେ ଏଇ ପଦ୍ମବେଶକୁ ଧାରଣ କରିଥାନ୍ତି ଏବଂ ଏଇ ପଦ୍ମବେଶରେ ସାରା ରାତି ମହାପ୍ରଭୁ ଶୟନ କରିଥାନ୍ତି ବା ରହିଥାନ୍ତି। ଯେଉଁ ଭକ୍ତମାନେ ବିଳମ୍ବିତ ରାତ୍ରିରେ ଆସିଥାନ୍ତି, ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ କିଞ୍ଚିତ ଦୂରରୁ ଦର୍ଶନ କରିଥାନ୍ତି ଏବଂ ରାତି ପାହିଲେ ମଙ୍ଗଳ ଆଳତୀ ପୂର୍ବରୁ ବା ମଙ୍ଗଳ ଆଳତୀ ସମୟରେ ଯେଉଁ ସେବକମାନେ ବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁବେ, ଏଇ ପଦ୍ମବେଶରେ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ଇଏ ପଦ୍ମବେଶ କେମିତି ନା, ଆମ ଓଡ଼ିଶାର ଉତ୍କଳୀୟ କାରିଗରମାନେ ସୋଲ, ଜରି, ଜମ୍ବୁରା, କଇଥ ଅଠା, କଦଳୀ ପଟୁକାରେ ଇତ୍ୟାଦି ଦେଢ଼ ମାସ ବ୍ୟାପୀ ହବିଷାନ୍ନ ଭକ୍ଷଣ କରିକିରି ଏହାକୁ ନିର୍ମାଣ କରିଥାନ୍ତି, ଯାହାର କି ସମସ୍ତ ଖର୍ଚ୍ଚକୁ ଆମର ବଡ଼ଛତା ମଠ ବହନ କରିଥାନ୍ତି। କାହିଁକିନା ରଘୁବର ଦାସ ନାମକ ଜଣେ ସାଧକ ଏ ମଠରେ ପ୍ରାଚୀନ କାଳରେ ରହିଥିଲେ। ତାଙ୍କର ମନ ଭିତରେ ଯେଉଁ ଅଭିଳାଷ ଥିଲା ମହାପ୍ରଭୁଙ୍କୁ କଦଳୀ ପଟୁକାରେ ସୋଲରେ ପ୍ରସ୍ତୁତ ହୋଇଥିବା ପଦ୍ମରେ ବର୍ତ୍ତମାନ ବିଭୂଷିତ କରିବେ। ଯିଏ ପଦ୍ମ ବିଭୂଷଣ, ଯିଏ ପଦ୍ମଭୂଷଣ, ପଦ୍ମାଳୟା ଯାହାର ପତ୍ନୀ, ତାଙ୍କ ମୁଖ ପଦ୍ମ, ନେତ୍ର ପଦ୍ମ, ନାଭି ପଦ୍ମ, ପାଦ ପଦ୍ମ, ସବୁ ପଦ୍ମକୁ ସିଏ ଅଙ୍ଗୀକାର କରିଛନ୍ତି। ତାଙ୍କୁ ପୁଣି ଆମେ କି ପଦ୍ମରେ ଧାରଣ କରେଇବା? କିନ୍ତୁ ମହାପ୍ରଭୁ ସେ ଭକ୍ତ ବା ସାଧକର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସେ ସମୟରେ ନିର୍ଦ୍ଦେଶ ଦେଇକିରି ରାତି ସାରା ପଦ୍ମ ବେଶରେ ବିଭୂଷିତ ହେଇଛନ୍ତି। ଏ ପଦ୍ମ ବେଶ ହବାର କାରଣ, ମହାପ୍ରଭୁ ବୁଧବାରରେ ପ୍ରତ୍ୟେକ ବାରରେ ବିଭିନ୍ନ ବର୍ଣ୍ଣର ଶୀତବସ୍ତ୍ର ବା ଘୋଡ଼ ଲାଗି ହେଇଥାନ୍ତି। ଯେହେତୁ ବୁଧବାର ଏବଂ ଶନିବାର ଯେହେତୁ କୃଷ୍ଣବର୍ଣ୍ଣ, ବୁଧବାର ହେଲା ନୀଳବର୍ଣ୍ଣ, ତେଣୁ ସେଇ ନୀଳ ଶୈଳ ମଉଡ଼ମଣି ଶ୍ରୀବତ୍ସ ଖଣ୍ଡଶାଳରେ ଯିଏ ବିରାଜମାନ କରିଛନ୍ତି ନୀଳଗିରିନାଥ, ତାଙ୍କର ନୀଳ ବସ୍ତ୍ରରେ ଖୁବ ସୁନ୍ଦର ଶୋଭାୟମାନ ହେଇଥାନ୍ତି। ଏଇ ଧବଳ ବର୍ଣ୍ଣର ପଦ୍ମ ପୁଷ୍ପମାନ ତାଙ୍କ ଶିଅଙ୍ଗରେ ଲଗାଯାଇଥାଏ। ଦୁଇ ଯୋଡ଼ା ହଂସ ବା ଚାରୋଟି ହଂସ ପୁଷ୍କରିଣୀରେ କ୍ରୀଡ଼ା କରୁଥାନ୍ତି, ଏଇଭଳି ପ୍ରତୀୟମାନ ହୁଏ ପୋଖରିଆ ଭିତର। ପୋଖରିଆ ହେଲା ଗର୍ଭଗୃହ ବା ରତ୍ନ ସିଂହାସନ, ଯାହାକି 10 ବର୍ଷ ତଳେ ଭକ୍ତମାନେ ସାହାଣ ମେଲା ଦର୍ଶନରେ ଭିତରକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ଅଦ୍ୟାବଧି ତାହା ବନ୍ଦ ହେଇଛି, କିଛି ଦୂରରୁ ଦର୍ଶନ ହେଉଛି। ତେଣୁ ସେ ପଦ୍ମ ପୁଷ୍କରିଣୀ ଭିତରେ ପଦ୍ମ ପ୍ରସ୍ଫୁଟିତ ହେଲା ଭଳିଆ ଗୋଟିଏ ଧବଳ ପଦ୍ମ ଏବଂ ଗୋଟିଏ କୃଷ୍ଣକାୟ ପଦ୍ମ, ଯୋଉ ପଦ୍ମମୁଖ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମଧ୍ୟ ଛନ୍ଦା ଚରଣରେ ଉଭା ହେବେ। ଏ ପଦ୍ମବେଶକୁ ଯୋଉ ଭକ୍ତମାନେ ଦର୍ଶନ କରିବେ, ସେମାନଙ୍କର ସମସ୍ତ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିବେ। ଏ କଥା ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆଜିର ପବିତ୍ର ଦିବସରେ ଆପଣ ଯେତେବେଳେ ଆମର ଅଗଣିତ ଜଗନ୍ନାଥ ଭକ୍ତମାନଙ୍କୁ ପଦ୍ମବେଶର ବିଶେଷତ୍ୱ, ମାହାତ୍ମ୍ୟ, ଦର୍ଶନର ପୁଣ୍ୟତା କହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ମାଘ ମାସରେ ମହାପ୍ରଭୁଙ୍କର ଅନେକ ବେଶ ନାଇଁ, ନବାଙ୍କ ବେଶ ପ୍ରଭୁଙ୍କର, ମକର ଚଉରାଶିଆ ବେଶ ପ୍ରଭୁଙ୍କର, ପୁଣି ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ହେଉଛି କ'ଣ? ଏ ଯେଉଁ ପଦ୍ମ ବେଶ। ପ୍ରତ୍ୟେକ ମାସରେ ପ୍ରଭୁଙ୍କର ବେଶ ଥାଏ। ଏଇ ମାଘ ମାସ ପରେ, ମାଘ ମାସର ଅମାବାସ୍ୟା ପରେ, ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ପରେ ଶ୍ରୀପଞ୍ଚମୀ ପୂର୍ବରୁ ଶନିବାର ବା ବୁଧବାର ଯେଉଁଟା ଆଗ ପଡ଼ିଲା, ଶନିବାର ପଡ଼ିଲେ ଶନିବାରରେ ପଦ୍ମବେଶ, ବୁଧବାର ପଡ଼ିଲେ ବୁଧବାରରେ ପଦ୍ମବେଶ। ଶନି ଏବଂ ବୁଧବାର ଦୁଇଟି ବାର ଆଗ ଯେଉଁଟା ପଡ଼ିଥାଏ ଅମାବାସ୍ୟା ପରେ ଏବଂ ଶ୍ରୀପଞ୍ଚମୀର ପୂର୍ବରୁ, ସେଇଦିନ ପଦ୍ମବେଶ ମହାପ୍ରଭୁଙ୍କର ହୁଏ। ଅର୍ଥାତ୍ ଆଜି ହେଉଛି ବୁଧବାର। ନୀଳ ରଙ୍ଗର ଘୋଡ଼, ନୀଳ ରଙ୍ଗର ବସ୍ତ୍ର ସହିତ ମହାପ୍ରଭୁଙ୍କର ସେ ପଦ୍ମ ପ୍ରସ୍ଫୁଟିତ ପଦ୍ମ ବେଶକୁ ସମସ୍ତେ ଦର୍ଶନ କରିବେ ଏବଂ ଅତ୍ୟନ୍ତ ମନଲୋଭା, ମନମୁଗ୍ଧକର, ପ୍ରଭୁ ପରମେଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ପଦ୍ମଫୁଲ ବା ପଦ୍ମବେଶ, ଯେଉଁଥିପାଇଁ ସବୁ ପଦ୍ମ ତାଙ୍କର, ପଦ୍ମଲୋଚନ, ପଦ୍ମ ଶ୍ରୀଭୁଜ, ସବୁ ପଦ୍ମ ଯାହା ଶୁଣୁଥିଲେ। ତେବେ ଆସନ୍ତୁ, ଏ ବେଶର ବୈଶିଷ୍ଟ୍ୟ, ବେଶ କଥା ଶୁଣୁ ଶୁଣୁ ମନ ଭିତରେ ଆହୁରି ଜାଣିବା ପାଇଁ ଇଚ୍ଛା ହେଲେଣି। ଭକ୍ତ କହିବେ, ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କଥାରେ ପୁଣି ପ୍ରଭୁଙ୍କ ପାଖରେ ପହଞ୍ଚିବା। ସେଇ ଭକ୍ତ ଅପେକ୍ଷା କରିଛନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ ଆପଣଙ୍କର।
ସନ୍ତୋଷ କୁମାର ସାହୁ, ମୁଁ ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ ଆପଣ ଆସିଲେ ନାହିଁ? ଅନୁଭୂତି କହିବେ ପ୍ରଭୁଙ୍କର। ସେ ଦିନ ଆପଣଙ୍କର ଆଶୀର୍ବାଦ ଦିନ, ପ୍ରଭୁ ଆଶୀର୍ବାଦ କରିଛନ୍ତି, କ'ଣ ହେଲା ଆପଣଙ୍କର?
ମୋର ମାନେ ମୁଁ ବାହାଘର ସାରା ଏଠି ହେଇଥିଲା ପୁରୀରେ। ତାପରେ ପ୍ରଭୁଙ୍କ ପାଖରେ ମାନସିକ କରିକି ଯାଇଥିଲି, ପୁଅ ଯଦି ହେବ ବୋଇଲେ ଆଉ ଥରେ ଦର୍ଶନ କରିବି ଆଉ ବାଳ କାଢ଼ିକି ଯିବି। ହେଲେ ପ୍ରଥମ ଥର ଯେତେବେଳେ ଝିଅ ଜନ୍ମ ହେଲା, ତାପରେ ମୁଁ ବୋଇଲି ପୁଅ ନହେଲେ ଯିବି ନାହିଁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାପରେ ପ୍ରଥମ ଥର, ଦ୍ୱିତୀୟ ଟାଇମ୍ ଝିଅ ଦେଲେ, ପୁଅ ଦେଲେ। ପୁଅ ଦେଲା ପରେ ମୁଁ ଆସିକି ଦୁଇ ଜଣ ଯାକର ଗୋଟେ ଥର ବାଳ କାଢ଼ିକି ଗଲି। ୟା ଗୋଟେ ବଡ଼ ଅନୁଭୂତି।
ମାନେ ଆପଣ ଜଗନ୍ନାଥଙ୍କୁ କହିଲେ ପୁଅ ନଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ କ୍ଷେତ୍ର
ମୁଁ ଯିବି ନାହିଁ, ଯିବି ନାହିଁ।
ଏମିତି କେମିତି ସାହସ ହେଲା ଆପଣଙ୍କର କହିବା ପାଇଁ?
ପ୍ରଭୁଙ୍କ ଉପରେ ଭରସା ଥିଲା ବହୁତ। ସିଏ ମୋତେ ବାହା ଯେହେତୁ କରିଛନ୍ତି, ମୁଁ ବୋଇଲି ପୁଅ ନଦେଲେ ଯିବି ନାହିଁ।
ଯୋଉଠି ଭରସା ବିଶ୍ୱାସ ଥାଏ ସେଠି ସାହସ ଥାଏ।
ହଁ। ଆଉ ବର୍ତ୍ତମାନ 20 ମସିହାରେ ଗୋଟେ ମୋର ବିରାଟ ଘାଟ ଥିଲା, ମାନେ ଜାତକ ରାଶି ଅନୁସାରେ ବଡ଼ ଘାଟଟେ, ମୃତ୍ୟୁ ଘାଟ ଅଛି ବୋଲି କହୁଥିଲେ। ସେଇଟା ଅଟୋମେଟିକ୍ ପ୍ରଭୁ ପାର କଲେ। ସେ ହିଁ
ସେଇଟା ତ କହିବେ ଆପଣ ହାତ ତଳକୁ କରିକି ଆନନ୍ଦରେ ଠିଆ ହେଇ, ସେଇ ଘଟଣାଟା ଆଗ ଆମର।
ନାଇଁ, ଆଉ ସେତିକି ଏକା ମାନେ ସେଇ ହଁ, ଘଟଣା କିଛି ହେଇନି ସାର୍।
ସେଇ ଯୋଉ ମୃତ୍ୟୁ ମୁଖରୁ ଯୋଉ ବଞ୍ଚିଲେ ଆପଣ, କ'ଣ ଘଟଣା ହେଲା, କେମିତି କ'ଣ,
ଗୋଟେ ଛୋଟିଆ ପଡ଼ିଗଲାଟା, ମାନେ ଠେଲିଦେଲା ଭଳିଆ କି ପଛରୁ ଲାଗିଲା। ମୁଁ ମାନେ ବ୍ୟାକ୍ ସାଇଡ଼୍ରେ ପଡ଼ିଥିଲେ ମୁଣ୍ଡ ମାଡ଼ ହେଇଥାନ୍ତା, କିନ୍ତୁ ମୁଁ ଆଗ ପଟେ ଝୁଙ୍କିକି ପଡ଼ିଲି, ଯାହାଫଳରେ ଆଉ କିଏ ପଛରୁ ଠେଲିଲା ଭଳିଆ ଲାଗିଲା, ସେ ଘାଟଟା ପାର ହେଇଗଲା ଆଜ୍ଞା, ବଡ଼ ଘାଟ।
କୋଉଠି ଏ ଘଟଣା କ'ଣ ହେଲା, ଯାଉଥିଲେ କୁଆଡ଼େ?
ନାଇଁ, ନାଇଁ, ଘରେ ଏକା ମାନେ ଫାଉଣ୍ଡେସନ୍ ଉପରୁ ତଳକୁ ଖସୁଥିଲି। ନୂଆ ଘର ତିଆରି କାମ ଚାଲିଥିଲା, ସେଠୁ ଖସୁଥିଲି। ପଛରୁ ଜଣେ, ମୁଁ ଖସିକି ପଡ଼ିଗଲା ବେଳକୁ ପଛପଟୁ ଜଣେ କିଏ ଠେଲା ଭଳିଆ ଲାଗିଲା। ମୁଁ ଆଗପଟେ ଝୁଙ୍କିକି ପଡ଼ିଲି, ଯାହାଫଳରେ ପଛପଟେ ମାଡ଼ ହେଇଥିଲା, ସିରିୟସ୍ ଘଟଣା ହେଇଥିଲା ସେ 2020ରେ ଏକା। ଆଉ ସେଇଠୁ ସେ ଘଟଣା ପାର କଲେ ପ୍ରଭୁ ଏକା, ପ୍ରଭୁ ଆଉ ସବୁ ଜିନିଷର।
ସେଇଟା ଛୋଟିଆ ଘଟଣା, କିନ୍ତୁ ଆପଣଙ୍କୁ ବଡ଼ ଲାଗୁଛି। ପଛ ଯଦି ମାଡ଼ ହେଇଥାନ୍ତା, ଆପଣ ଆଉ ଏଠି ଆସିନଥାନ୍ତେ।
ନାଇଁ, ଶେଷ ହେଇଯାଇଥାନ୍ତା। ଯାହା ଜାତକ ଅନୁସାରେ କହୁଥିଲେ ସେ ଘଟଣା ଘଟି ଯାଇଥାନ୍ତା ସେଇଠି।
ତ ତାପରେ ଜାତକକୁ ଦେଖେଇଲେ ନା ତା ପୂର୍ବରୁ?
ନାଇଁ, ପୂର୍ବରୁ କହିଥିଲେ, ମୁଁ ଦେଖେଇ ନଥିଲି, ଜଣେ କହିଥିଲେ।
ଆପଣ ଜାଣିକି ବି ସତର୍କ ରହିପାରିଲେନି।
ସତର୍କ ରହୁଥିଲି, ତଥାପି ଠାକୁରଙ୍କୁ ଭରସା କରିକି ଥିଲି, ପ୍ରଭୁ ଯାହା କରିବେ ପ୍ରଭୁକୁ ପାର କରିଦେବେ।
ପ୍ରକୃତରେ ବିପଦ ଘାଟି ଜାଣିକି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିଲେ ବୋଲି ନିଜେ କହୁଛନ୍ତି ଜୀବନୀଟି ରହିଛି।
ହଁ, ଜୀବନଟା ରହିଛି। ହଁ,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ। ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ ସ୍ୱାମୀ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ସର୍ବଭକ୍ତଭ୍ୟଂ ଜଗନ୍ନାଥ।
ହଉ, ସେଇ ଭାବ ଭିତରେ ରୁହନ୍ତୁ ଭାବଗ୍ରାହୀଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ନା, ମୋ ମନୋଜ କୁମାର ରାଉତରାୟ। ମୁଁ ଯାଜପୁରରୁ ଆସିଛି, ଯାଜପୁର ବିରଜାପୁରରୁ।
ରୁହନ୍ତି ଯାଜପୁର ନା ବାହାରେ?
ନାଇଁ, ଯାଜପୁରରେ ରୁହେ। ମୁଁ ଏମ୍ ବଜାରରେ ଚାକିରି କରିଛି ଆଉ ମୁଁ ଯାଜପୁରରେ ସେଠି ଜବ୍ ବି କରୁଛି। ଯାଜପୁରରେ ଏମ୍ ବଜାର ଅଛି, ଏମ୍ ବଜାରରେ ମୁଁ ଜବ୍ କରୁଛି।
ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଥିଲେ, ପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି।
ପ୍ରଭୁଙ୍କୁ ଦର୍ଶନ କରିପାରିନି ଏବେ। ଏବେ ବନ୍ଦ ଅଛି, ଏବେ ବନ୍ଦ ଅଛି 2 ଘଣ୍ଟା ପାଇଁ କ'ଣ। ଏବେ ଆସିଲି। ଏବେ ଆସିଲା ପରେ ମୁଁ ସବୁବେଳେ ଭାବୁଥିଲି ଯେ ଏଇ ଯେଉଁ ଜଗନ୍ନାଥ ନ୍ୟୁଜ୍ରେ କିଛି କହିବା ପାଇଁ। ଆଜି ଜୟ ଜଗନ୍ନାଥ ଟିଭି ଆଜ୍ଞା।
ଜଗନ୍ନାଥ ଟିଭି ଇଏ ନ୍ୟୁଜ୍ ନୁହେଁ, ନ୍ୟୁଜ୍ ଚ୍ୟାନେଲ ଇଏ, ସମ୍ପୂର୍ଣ୍ଣ ଭକ୍ତିମୂଳକ କାର୍ଯ୍ୟକ୍ରମ ଇଏ।
ହଁ, ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ
ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ଅଛି, ଓଡ଼ିଆରେ ଅଛି। ହଉ କୁହନ୍ତୁ, ଆପଣ ଯେଉଁ ବ୍ୟାକୁଳତା ଅଛି, ଗୋଟେ ଭାବିଥିଲେ ମୁଁ କେମିତି କହିବି ଜୟ ଜଗନ୍ନାଥ ଟିଭିରେ, ଆପଣ ତ ଦେଖନ୍ତି ନିଶ୍ଚିତ, ଦେଖିବା କଥା ପରେ କହିବେ, ଆଗ ଅନୁଭୂତିଟି କହିଲେ।
ମୋର ତ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋର ଗୋଟେ ଜିନିଷ ହେଉଛି, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ବାପା ଯାଇଥିଲେ ସମ୍ ହସ୍ପିଟାଲ, ମୁଁ ତାଙ୍କୁ ନେଇକି ଯାଇଥିଲି। ସେ ଯାଇଲା ପରେ ସେ ସେଠି ଡକ୍ଟର କହିଲେ ଯେ ଆଙ୍କର ମାନେ ଯେଉଁ ଏଞ୍ଜିଓଗ୍ରାମ କରିହେବ, ଏଞ୍ଜିଓଗ୍ରାମ ହେଲା ପରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖାହେବ। ଏଞ୍ଜିଓଗ୍ରାମ କଲା ପରେ ଡକ୍ଟର କହିଲେ କି ଏ ପୁରା ବ୍ଲକେଜ୍ ଅଛି ଆଉ ଇଏ ବହୁତ ଡେଞ୍ଜର ଅଛି, ଆଉ କହିହେବନି କ'ଣ ହେବ କ'ଣ ନାହିଁ। ମୋତେ ଠିକ୍ ଲାଗିଲାନି ସେଠି ସମ୍ ହସ୍ପିଟାଲରେ। ସେଠୁ ତାପରେ ସେଠୁ କ'ଣ କଲା, ମୁଁ କେୟାର ହସ୍ପିଟାଲ ନେଇକି ଆସିଲି। କେୟାର ହସ୍ପିଟାଲରେ ନେଇକି ଆସିଲା ପରେ କେୟାର ହସ୍ପିଟାଲରେ ଡକ୍ଟରମାନେ ଚେକଅପ୍ କଲେ। ଦେଖିଲା ପରେ ସେମାନେ କହିଲେ ଆଉ ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ଅଛି, ଏ କହିହେବନି କ'ଣ ହେବ କ'ଣ ନାହିଁ। ସେଠୁ ମୁଁ କହିଲି, ସାର୍ ଦେଖନ୍ତୁ କ'ଣ କରିବା। ନାହିଁ, ଏଟା ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ସେମିତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋତେ ବହୁତ କାନ୍ଦ ଲାଗିଲା। ମୁଁ ସେଠୁ ଜଗନ୍ନାଥଟାକୁ ଡାକିଲି, ପ୍ରଭୁ ଆପଣ ଡାକୁ, ପ୍ରଭୁ ମୁଁ ତମକୁ ଡାକୁଛି, ମୁଁ କେମିତି ଭଲ ହେଇଯାଆନ୍ତୁ ବାପା, ଅପରେସନ୍ ହେଇକି ଭଲ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ଡାକୁଛି। ତାପରେ ଡକ୍ଟର ମୋତେ ଡାକିଲେ, କହିଲେ କି ହେଉଛି ଆଉ ତାଙ୍କର କିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ପୁଅ। ମୁଁ ଆସିଲି। ସେଠୁ ଆସିଲା ପରେ କହିଲେ ଦେଖନ୍ତୁ ଅପରେସନ୍ କରାଯିବ, କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କହିହେବନି, କାରଣ ତାଙ୍କର ଚାରିଟାଙ୍କ ବ୍ଲକେଜ୍ ଥିଲା। ଯାହାର ଗୋଟେ ଦୁଇଟା ବ୍ଲକେଜ୍ ଥାଏ, ଆଉ ଚାରିଟାଙ୍କ ପୁରା ଫୁଲ୍ ଫୁଲ୍ ବ୍ଲକେଜ୍ ଥିଲା। ସେଠୁ ମୁଁ ଜଗନ୍ନାଥ ଟାକୁ ଡାକିଲି। ତାପରେ ଡକ୍ଟର କହିଲେ କ'ଣ କରିବାକୁ ଚାହୁଁଛନ୍ତି? ନାଇଁ, ମୁଁ କହିଲି ଠିକ୍ ଅଛି, ଆପଣ ହେଉଛି କରନ୍ତୁ, ଯାହା ହେବାର ଥିବ ହେବ, ମୁଁ ଠାକୁରଙ୍କୁ ଡାକୁଛି। ଡକ୍ଟର କହିଲେ ଠିକ୍ ଅଛି। ତା ପରଦିନ ସକାଳୁ ଅପରେସନ୍ କରାହେଲା। ଅପରେସନ୍ ହେଲା, ମୁଁ ପୁରା 7ଟା ବେଳେ ଓଟିକି ଗଲେ, ଅପରେସନ୍ କରାହେଲା। ଦିନ 3ଟା 3:30 ବାଜିଲାଣି, ସେତେବେଳେ ପର୍ଯ୍ୟନ୍ତ ବି ଓଟିରୁ ବାହାରି ନାହାନ୍ତି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ସେତେବେଳେ ପର୍ଯ୍ୟନ୍ତ କିଛି ବି ଖାଇନଥାଏ, କିଛି କରିନଥାଏ, ଠାକୁରଙ୍କୁ ଡାକୁଥାଏ, ଠାକୁରଙ୍କ ଉପରେ ମୋର ବିଶ୍ୱାସ ଥାଏ। ତାପରେ ଡକ୍ଟର ସେଠୁ 4ଟା ବେଳେ ଡାକିଲେ ଯେ ତାଙ୍କର କିଏ ଅଛନ୍ତି, ମାନେ ତାଙ୍କ ଗାର୍ଡ଼ିଆନ୍ କିଏ ଅଛନ୍ତି ଆସନ୍ତୁ ବୋଲି। ସେଠୁ ମୁଁ ଗଲି, ମୋତେ ଡର ବି ଲାଗୁଥାଏ, ମୁଁ ଠାକୁରଙ୍କୁ ଡାକିକି ଗଲି। ଗଲା ପରେ ଡକ୍ଟର କହିଲେ ଅପରେସନ୍ ସକ୍ସେସ୍ ହେଇଛି, ଯେତେବେଳେ ହୋସ୍ ଆସିବ ଆପଣଙ୍କୁ ଡକାଯିବ। ମୁଁ ସେଠୁ ତାପରେ ସେଠୁ ମୁଁ ଆସି ଫେର ବସିଲି। 5ଟା ବେଳେ ଡାକିଲେ ଯେ ଆସନ୍ତୁ ଦେଖିବେ ଯେ ଆପଣଙ୍କର ହୋସ୍ ଟିକେ ଆସିଛି, ଆପଣ ଦେଖିଯାଆନ୍ତୁ। ମୁଁ ଦେଖିଲି ତାଙ୍କର ସେଠୁ ହୋସ୍ ଆସିଲା। ମୁଁ ଠାକୁରଙ୍କୁ ବହୁତ ଇଏ କଲି, ବିଶ୍ୱାସ କରିକି ବହୁତ ରହିଲି ସେଠି, 5-6 ଦିନ ରହିଲି। ରହିଲା ପରେ ତାପରେ ଆସ୍ତେ ଆସ୍ତେ ସେ ଇମ୍ପ୍ରୁଭ୍ କଲେ। ଡକ୍ଟର କହିଲେ ନାଇଁ, ସେ ଇମ୍ପ୍ରୁଭ୍ କରୁଛନ୍ତି, ବହୁତ ଜଲ୍ଦି ବି ଇମ୍ପ୍ରୁଭ୍ କରିଯିବେ। ସେଠୁ ତାପରେ ଏତେ ଜଲ୍ଦି ଇମ୍ପ୍ରୁଭ୍ କଲେ ଯେ ମୁଁ ଯେଉଁଠିକି ଗଲି ସେଠି ଦେଖିଲି ଜଗନ୍ନାଥ ଫଟୋ ଲଗା ହେଇଛି, ସବୁଆଡ଼େ ଜଗନ୍ନାଥ ଫଟୋ ଲଗା ହେଇଛି। ଏତେ ଶୀଘ୍ର ଇମ୍ପ୍ରୁଭ୍ କଲେ ଯେ ଆଉ ମୁଁ ବି ମାନେ ଭାବି ପାଇଲିନି। ଡକ୍ଟର କହିଲେ ଯାହା ହଉ ସେ ଏତେ ଶୀଘ୍ର ଇମ୍ପ୍ରୁଭ୍ କରିଗଲେ, ଆଉ ଆପଣ ଆଉ ମାନେ ଓଟିରୁ ଏଇଠୁ ନେଇଯାଆନ୍ତୁ ଘରକୁ, ଆଉ ସେ ଇମ୍ପ୍ରୁଭ୍ କରିଯାଇଛନ୍ତି, ସେ ବି ଏବେ ଆସ୍ତେ ଆସ୍ତେ ସୁସ୍ଥ ସୁସ୍ଥ ହେଇଯିବେ। ଏବେ ସୁସ୍ଥ ହେଇଯାଇଛନ୍ତି। ମୋତେ ବହୁତ ମାନେ ସେଇଦିନଠାରୁ ମୁଁ ଜୟ ଜଗନ୍ନାଥ ଏତେ ପୁରା ମୁଁ ବିଶ୍ୱାସରେ ଅଛି। ମୋତେ ବହୁତ ମାନେ ଖୁସି ଲାଗେ, ବହୁତ ଇଏ ଲାଗେ। ଆଉ ମୁଁ ଠାକୁରଙ୍କ ଉପରେ ଏବେ ପର୍ଯ୍ୟନ୍ତ ବହୁତ ସବୁବେଳେ ମୁଁ ଠାକୁରଙ୍କୁ କହିଥିଲି ମୁଁ ଆପଣଙ୍କ କତିକି ଯିବି, ମୋର ଡୋରି କେବେ ଲାଗିପାରୁନଥିଲା। ଆଜି ମୁଁ ଆସିଲି। ଆଜି ମୋ ଶଳାର ତାଙ୍କ ଝିଅର ଚୁଟି ପଡ଼ିବ ବୋଲି ଆସିଛନ୍ତି ତାଙ୍କ ସାଙ୍ଗେ ସବୁ
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ଡକରା ହୁଏ କାହା ମାଧ୍ୟମରେ ଆସନ୍ତି।
ଆଜ୍ଞା
ବାପାଙ୍କର କଥାଟି ଯେଉଁ କହିଲେ, ସେ ବାପାଙ୍କୁ ନେଇ ଅନୁଭବ, ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପରିବାର ପ୍ରତି ରହିଛି।
ଆଜ୍ଞା
ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି, ଆପଣଙ୍କର ବ୍ୟାକୁଳତା, ପ୍ରଭୁଙ୍କୁ ଡାକିବା, ଖୋଜିବା, ଆପଣାର କରିବା ଭାବ ମଧ୍ୟ ଆପଣଙ୍କୁ ପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ମୁଁ ଦେଖେ। ଗାଧଉଥିବି ଯଦି ଠାକୁର ଲଗେଇଦେବେ, ଆମ ମିସେସ୍ ଲଗେଇଦେବେ, ଟିଭି ଯଦି ଲଗେଇଦେବେ, ମୁଁ ଠାକୁର ଦେଖିବି। ଆଗେ ଠାକୁରଙ୍କୁ ଜୁହାର ହେବି। ଶୋଇ ଗୋଟେ ଯଦି ଲଗାଇଦେବ ଟିଭି, ମୁଁ ଆସି ଠାକୁରଙ୍କୁ ଆଗେ ଜୁହାର ହେବି। ମୁଁ ବହୁତ ବିଶ୍ୱାସ କରେ। ଆଉ ଏପର୍ଯ୍ୟନ୍ତ ବି ମୁଁ ସବୁ କଥାରେ ମୁଁ ଠାକୁରଙ୍କୁ ବିଶ୍ୱାସ କରେ। ଆଉ ଭଗବାନ ବି ମୋତେ ସବୁ କଥାରେ। ଆଉ ମୁଁ ଆସିବି ଆସିବି ବୋଲି କେବେ ଠାକୁର ଡୋରି ଲଗାଉନଥିଲି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ମୋତେ କାହିଁକି ଡୋରି ଲଗାଉନଥିଲେ? ଏମିତି ବି ଭଗବାନ କଲେ ଯାହା ମୁଁ ଆଜି ବି ଆସିଛି ଠାକୁରଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି।
ଯେତେବେଳେ ଆପଣ କହିଲେଣି ଠାକୁରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ ଭିତରେ ଆପଣଙ୍କର ଯେଉଁ କୋହ ରହୁଛି, ସେ କୋହ ହିଁ ଭଲ। ପ୍ରଭୁଙ୍କର ଅଶେଷ କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତି, ଭାବ, ବିଶ୍ୱାସ, ତା ଭିତରେ ମନର କୋହ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ମଧ୍ୟ ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ବିଷ୍ଣୁପ୍ରିୟା ରାଉତରାୟ, ଯାଜପୁର ଡିଷ୍ଟ୍ରିକ୍ଟରୁ ବିରଜାପୁର ଗ୍ରାମରୁ ଆସିଅଛି।
ମିର୍ଜାପୁର,
ବିରଜାପୁର ଗ୍ରାମ।
ବିରଜାପୁର।
ପୂର୍ବ ଯିଏ କହିଲେ ସେ ମୋ ହଜବେଣ୍ଡ।
ଆପଣଙ୍କର ଅନୁଭୂତି ଆପଣ ରଖିଛନ୍ତି ପାଖରେ, ଭକ୍ତ ଚାହିଁଛନ୍ତି, କ'ଣ ହେଲା ଆପଣଙ୍କର?
ମୁଁ ଆସିଥିଲି ଅଗଷ୍ଟ ମାସ ଆସିଥିଲି, 2 ବର୍ଷ ହେଇଗଲାଣି। ଆସିପାରୁନଥିଲି, ଜଗନ୍ନାଥଙ୍କ ଡୋରି ଲାଗୁନଥିଲା, ଏବେ ଲାଗିଲା, ମୁଁ ଆଜି ଆସିଲି। ଆସିଥିଲି, ଦର୍ଶନ କରିକି ଗଲୁ, କିନ୍ତୁ ଭଲସେ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ତ ପୁଣି ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରି ବୁଲିବାଲିକି ଯାଇସାରିଲା ପୁଣି ମନରେ ବହୁତ ଇଚ୍ଛା ହେଲା ଯେ ମୁଁ ଆଉ ଟିକେ ଦର୍ଶନ କରନ୍ତି ଠାକୁରଙ୍କୁ। ମୁଁ ଆସିଲି, ସେଦିନ ରହିଲୁ ରାତିରେ, ଆଉ ଦର୍ଶନ କରିହେଲାନି, ବହୁତ ଭିଡ଼ ଯୋଗୁଁ ଦର୍ଶନ କରିହେଲାନି। ତ ତା ପର ଦିନ ସକାଳେ ଆମେ ଆଉ ଗାଧେଇ ପାଧେଇଲୁନି, ସକାଳୁ ବାହାରିଲୁ। ସେ ଆମ ହଜବେଣ୍ଡ ଯେ କହିଲେ ଯେ ଆମେ ଯିବା, ପଳେଇ ଯିବା। ମୁଁ ଏଇଠି ଆସିଲି, ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଛି, ପତିତ ପାବନ ବାନାକୁ ଅନେଇଲି ଦେ ମୋତେ ଇଚ୍ଛା ହେଲା ଭଗବାନ ମୋତେ ଟିକେ ଡାକନ୍ତୁ, ମୁଁ ଟିକେ ଆଉ ଟିକେ ଦର୍ଶନ କରେ, ମୁଁ ବହୁତ ଇଚ୍ଛା ଲାଗୁଛି, ମୋ ମନ କ'ଣ ହେଇଯାଉଛି। ତ ସେଇଠୁ କ'ଣ ଇଚ୍ଛା ହେଲା, ସେଇଠୁ ମୋ ହଜବେଣ୍ଡ କହିଲେ କି ଚାଲ ଆମେ ଆଉ ଥରେ ଦର୍ଶନ। ମୁଁ କହିଲି ନା ଗାଧେଇନି କେମିତି ଯିବେ? ନା ଚାଲ ଆମେ ଦର୍ଶନ କରିଦେଇ ଆସିବା। ତ ଆସିଲୁ, ତାଙ୍କର ବି ଇଚ୍ଛା ହେଲା ଯେ ମୋତେ ଠାକୁରଙ୍କ ଗାଧୁଆ ପାଣି ଟିକେ ଦିଅନ୍ତେ କି ମୁଁ ଟିକେ ପାଦୁକା ପାଆନ୍ତି। ତ ସେ ଏମିତି ହେଲା, ନନା ଆସିକି, ସେ ଆମେ ଛିଡ଼ା ହେଇଛୁ, ତ ନନା ଆସିକି କହିଲେ ଆଉ ଗାଧୁଆ ପାଣି ଟିକେ ପାଇବେ, ପାଦୁକା ପାଇବେ, ଏଇ ତ ନିଅନ୍ତୁ। ଆମେ ଏତେ ଖୁସି ହେଇଗଲୁ, ଭଗବାନଙ୍କୁ ଏତେ ମନ ଭିତରେ ଡାକୁଥିଲୁ ଯେ ବହୁତ ଖୁସି ଲାଗିଲା। ତାପରେ ଠାକୁରଙ୍କୁ ଗଲୁ, ଆମକୁ ଜାଣିପାରିଲୁନି ଯେ ଏତେ ଦୂରରୁ ଦର୍ଶନ କରାଯାଏ ଯେ ଗରୁଡ଼ ସ୍ତମ୍ଭ ପଛ ପାଖରୁ, ଆମେ କିନ୍ତୁ ଭିତରକୁ ପୁରା ଡାକିନେଲେ ଯେମିତି ପେଲିକି କିଛି ଜାଣିପାରିଲୁନି। ଏତେ ସୁନ୍ଦର ଦର୍ଶନ ହେଲା ପ୍ରଭୁଙ୍କ କୃପାରୁ, ବହୁତ ମୁଁ ଖୁସି। ଏବେ ବି ମୋ ମନରେ ବହୁତ ଅଛି ଆଶା, ବହୁତ କିଛି ଜିନିଷ ପାଇଁ ମୁଁ ଭୁଲ ବି ମାଗୁଛି ଜଗନ୍ନାଥଙ୍କ ପାଖରେ, ମୋର ଯାହା ଭୁଲ ହେଇଥିବ କ୍ଷମା କରିବ, ଆଉ ସାରା ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ସୁଖ ରଖେ, ସର୍ବେ ଭବନ୍ତୁ।
ଖୁସି ଅଛନ୍ତି, ଖୁସି ଭିତରେ ପୁଣି ଅନୁତପ୍ତ ଅଛି, କାହିଁକି ଏମିତି କିଛି ମନକୁ ଆସୁଛି ପ୍ରଶ୍ନ, ପ୍ରଭୁ ମୋତେ କ୍ଷମା କରିବେ, ଭୁଲର ତ୍ରୁଟି, ଭୁଲର ମାର୍ଜନା ମୋତେ ଦେବେ।
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଅନୁତପ୍ତ କେବଳ ଏଇ ଠାକୁରଙ୍କ ପାଖରେ ଆସେ,
ସବୁଦିନ କାନ୍ଦୁଛି ଆଜ୍ଞା, ମୁଁ ସବୁଦିନ କାନ୍ଦୁଛି। ମୋତେ ଟିକେ କାହା ସାମ୍ନାରେ କାନ୍ଦିବାକୁ ଭଲ ଲାଗେ ନା, ତଥାପି ମୁଁ କାନ୍ଦୁଛି। ମୁଁ ଭଗବାନଙ୍କୁ ଡାକୁଛି, ମୋର ଭୁଲ ଯାହା ବି ଅଛି ମୋତେ କ୍ଷମା କରିଦିଅନ୍ତୁ।
ଆଉ ଯାହା ପାଖରେ କାନ୍ଦିବେ ସେ ଲୁହର ମୂଲ୍ୟ କେହି ଦେଇବେନି।
ଆଜ୍ଞା, ମୁଁ ଚାହେଁ ନା ମୋ ଲୁହଟାକୁ କେହି ଦେଖନ୍ତୁ ବୋଲି, ମୁଁ ଯାହା ପାଖରେ କାନ୍ଦେ ସିଏ ହିଁ ଦେଖୁ କେବଳ, ବାସ୍, ଆଉ କିଛି ନୁହଁ। ବିଶ୍ୱାସ ଅଛି
ଆପଣ କାଳିଆ ପାଖରେ କାହିଁକି ଆସିଲେ? ମୋ ଆଖିର ଲୁହ ଦେଖୁ, ଇଆଡ଼େ କହୁଛନ୍ତି ମୋ ଆଖିର ଲୁହ କେହି ନ ଦେଖନ୍ତୁ।
କାଳିଆ ଆଉ କେହି ନ ଦେଖନ୍ତୁ, କେବଳ କାଳିଆ ଦେଖୁ। ସିଏ ସବୁ ତ ସମସ୍ତଙ୍କୁ ସିଏ ପାଳିକି ରଖିଛି, ସବୁ ବିଶ୍ୱବାସୀଙ୍କୁ, ତ ସିଏ ଦେଖୁ, ମୁଁ ଯାହା ଭୁଲ ବି ଥିବ ମୋତେ କ୍ଷମା କରିବ, ଆଉ ମୋ ପରିବାର ଆଉ ବିଶ୍ୱ ସମସ୍ତଙ୍କୁ ଭଲରେ ରଖିବ।
ହଉ, ସମର୍ପିତ କଥା ଯେତେବେଳେ ଆସେ ଆପଣ ଚିନ୍ତା କରନ୍ତି ସମର୍ପିତର ଭାବ କଥା। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଆଗ ମୋତେ କ୍ଷମା କରିଦିଅ, ଯିଏ ଆଗ ଆଗେ ମାଗେ ମୋତେ କ୍ଷମା କର, ପ୍ରଭୁ ତାର ସମସ୍ତ ଇଏ କ୍ଷମା କରିକି ସର୍ବସ୍ୱ ଦିଅନ୍ତି।
ମୋତେ କ୍ଷମା। ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ମୁଁ ଶୋଇକି ନିତ୍ୟକ୍ରମ ସାରିଲା ପରେ ମୁଁ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ମୁଁ ସବୁ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ଦିନ ସାରା ବି ଯେତେବେଳେ କାମ କରୁଥିବି ମୁଁ ଲଗେଇକି ଏପଟେ ମୋ କାମ ଶୁଣେ ସବୁ କଥା ସବୁବେଳେ। ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୋର ବହୁତ ଇଚ୍ଛା। ମୋର ଡୋରି ଲାଗୁନଥିଲା, ଠାକୁରଙ୍କୁ ଡାକୁଥିଲି କେବେ ଯିବି କେବେ ଯିବି, ମୋ ହଜବେଣ୍ଡଙ୍କ ସହ ଯିବି, ମୋ ଛୁଆ ପରିବାର ସହ, ମୋ ଭାଇ ସାଙ୍ଗରେ ଆସିଛି ଆଜି, ମୋ ଭାଇ ଝିଅର ଚୁଟି ପଡ଼ୁଛି।
ହଉ, ଯାହା ମାଧ୍ୟମରେ ଯାହା ଡାକରାରେ ହଉନା କାହିଁକି ସେ ପ୍ରଭୁଙ୍କ ଡାକରା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ସେ ବି ଚିନ୍ତା କରୁଛନ୍ତି ପ୍ରଭୁ ମୋତେ କୃପା କରିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ମା ଆପଣଙ୍କର?
ମୋ ନାଁ ନୀଳନ୍ଦ୍ରୀ ପଣ୍ଡା, ଗଞ୍ଜାମରୁ ବ୍ରହ୍ମପୁର ଖାରିଆଗୁଡ଼ା। ଗଙ୍ଗାସାଗର ଯାଇଥିଲୁ।
କ'ଣ ଅନୁଭୂତି କହିବେ ଆଜି ଅନୁଭୂତି କାର୍ଯ୍ୟକ୍ରମରେ କହିଲେ?
ଆଜିର ଅନୁଭୂତି, ମହାପ୍ରଭୁ ଦର୍ଶନ ପାଇଲୁ। ଆମେ 5 ବର୍ଷ ହେଲା ଆସୁଛୁ, ଜାତ କରୁଛୁ, ଭଗବାନଙ୍କୁ ବିଶ୍ୱାସ କରୁଛୁ, ଭଗବାନ ଭଲରେ ରଖିଛନ୍ତି ପିଲାମାନଙ୍କୁ। ଆଉ କ'ଣ, ଭଗବାନଙ୍କ ପାଖରେ ତ ଶରଣ ମତ ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ।
ସେ ଯିବା ଦେଖୁଛନ୍ତି କି ଦେଖୁନାହାନ୍ତି ସେ କଥା ପରେ କହିବେ। କହିବେ ମା, ଟିକେ ରୁହନ୍ତୁ। ଆପଣ ଆମର ଇଏ କାର୍ଯ୍ୟକ୍ରମ ପରା ଅନୁଭୂତି, ଆଉ କିଛି ନୁହଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖିବେ, କିନ୍ତୁ ଅନୁଭୂତି ସେ ଯେମିତି କହିଲେ, ଆପଣ ସେ ମା ଅପେକ୍ଷା କରୁଛନ୍ତି, ଆପଣ ନିଜର ଟିକେ ହଉ ଅଛି ନା ନାହିଁ, ନହେଲେ ବି ଚଳିବ,
ଅନୁଭୂତି, ଜଗନ୍ନାଥ ମୁଁ 5 ବର୍ଷ ହେଲା ବିଶ୍ୱାସ କରୁଛୁ, ଭଲରେ ରଖିଛନ୍ତି।
ସେତିକି ଦରକାର। ସେଇ ଭଲରେ ଥାଉ, ସେତିକି ଦରକାର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ। ମା ଆସନ୍ତୁ, ଅନୁଭୂତି ନା ଟିକେ କୁହନ୍ତୁ।
ଟିକି ପଣ୍ଡା, ଟିକି ପଣ୍ଡା।
ତାଙ୍କ ସାଙ୍ଗରେ ଯିଏ କହିକି ହେଲେ ତାଙ୍କର କ'ଣ ହେବେ?
ଆମ ଯା, ବଡ଼ ଯା।
ବଡ଼ ଯା, ଆପଣ ସାନ ଯା। ମତେ ଅନେଇଲେ ଆଉ ଯା କୁହନାନ୍ତୁ, ଯା କୁହନାନ୍ତୁ, ଯା କୁହନାନ୍ତୁ। କ'ଣ ଅନୁଭୂତି କହିଲେ?
କଣ ତ ଗଙ୍ଗାସାଗର ଯାଇଥିଲୁ, ମିଶିକିରି ଆସିଲୁ। ଆଉ ପିଲାମାନଙ୍କୁ ରାତି ପାଇଲେ ତ ଜଗନ୍ନାଥକୁ ଆମେ ଧ୍ୟାନ କରୁଛୁ। ପିଲାମାନଙ୍କୁ ସମସ୍ତେ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ଆମେ ସବୁବେଳେ। ଆଉ
ହଉ, ଆପଣ ଅନୁଭୂତି ଅଛି?
ଗୋଟେ ଅଛି, କିନ୍ତୁ କାର୍ଯ୍ୟ ଗୋଟେ ସିଦ୍ଧି କରିବେ, ଗୋଟେ କାର୍ଯ୍ୟଟେ ଅଛି। ମହାପ୍ରଭୁ ଜଗନ୍ନାଥ କିନ୍ତୁ ଭଲରେ ରଖ, ଭଲରେ କରିବେ। ଆଉ ଜାଣିଲ, ସେତିକି।
କାର୍ଯ୍ୟଟେ କ'ଣ ଅଛି କହିହବ ନା କହିହବନି?
କହି ହଉନି, କହିବେ ତାଙ୍କେ ଯେମିତି ଇଏ କରିବେ କୁହାହବ।
ଆଗକୁ ଅନଉନ।
ପ୍ରଭୁ ଭଗବାନ ଜଗନ୍ନାଥ ମୋ ପିଲାମାନଙ୍କୁ
ଆପଣ ଯୋଉ ଆସିଲେ ଅନୁଭୂତି ନେଇକି, ଆଉ ଟିକେ ବୁଲିଯାଅ, ଯୋଉ କହିଲେ ଠିଆ ହେଲେ, ସମସ୍ତେ କହୁଛନ୍ତି ଅନୁଭୂତି, ଆପଣ ତ କହୁନାହାନ୍ତି।
ଅନୁମତି ମହାପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଆଉ କଣ କହିବି? ଦିନ ଲମ୍ବା ଦିନ ପଡ଼ିଛି, ପିଲାମାନେ ପାଠ ସାଠ ପଢୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ, ସବୁ 6ଟାରୁ ଆମେ ଦେଖୁଛୁ।
ସେତିକି ହଉ ପ୍ରଭୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ ସୁଚିତ୍ରା ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକରୁ ଆସିଛି।
ଅତାବିରା। ମ୍ୟାଡ଼ାମ ଟିକେ ସାମ୍ନାକୁ ଅନେଇବେ, ଆପଣଙ୍କୁ କହିବାକୁ ପଡ଼ିବନି, ସେମାନଙ୍କୁ ସିନା କହିବାକୁ ପଡ଼ିବ। ଅତାବିରା ହାଟ ପାଖରେ
ହଁ, ଅତାବିରା ବ୍ଲକ ମନାପଡ଼ା ଗାଁ।
ସେଇ ଯୋଉ ଦିନ ଅନୁଭୂତିର ଦିନ କ'ଣ ହେଲା?
ଏଇଆ ଯେ ଆମର ବାହାଘର ପରେ, ବାହାଘରର 6 ବର୍ଷ ପରେ ବି ପିଲା ଛୁଆ କିଛି ହେଉନଥିଲେ। ସେଇଥିପାଇଁ ସବୁବେଳେ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା ଥିଲା ଯେ କେମିତି ଆମର କିଛି ଗୋଟେ ସନ୍ତାନ ହେଲେ ଆମେ ଜଗନ୍ନାଥ ଦର୍ଶନ କରିବୁ ବୋଲି। ସେଇଥିପାଇଁ ଆମେ ଏଠିକି ଆସିଛୁ। ଏଇଟା ପୁରା ଫ୍ୟାମିଲି ଆସିବା ପାଇଁ ସମସ୍ତେ ବାହାରିଥିଲୁ, ବଟ୍ ଟିକେଟଟା କନଫର୍ମ ହେଇପାରିଲାନି। ସେଇଥିପାଇଁ ଆମେ ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ଆଉ ମୋ ପୁତୁରା, ଆମେ ଚାରିଜଣ ଏଠିକି ଆସିଛୁ। ଆଉ ବହୁତ ଦିନର ଇଚ୍ଛା ଥିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେଇଥିପାଇଁ ଆସିଛୁ। ଆଜି ଆମର ବାବୁର ମୁଣ୍ଡନଟା କରିବାର ଥିଲା, ତ ଆମେ ସେଇଥିପାଇଁ ଆସିଛୁ। ଆଉ ବହୁତ ଭଲ ଲାଗୁଛି। ଜଗନ୍ନାଥ ଟିଭି ବି ଆମେ ସବୁବେଳେ ଦେଖୁ, ଆଉ ସବୁବେଳେ ଆମ ପୁଅଟା ବି ସବୁବେଳେ କୁହେ ଜଗନ୍ନାଥଙ୍କୁ ଦେଖିବାର ତାର ବି ବହୁତ ଇଚ୍ଛା ଥିଲା। ଆଉ ଆଜି ଦର୍ଶନ କରିଲୁ, ବହୁତ ଭିଡ଼ ଭିତରେ ବି ରହିକି ଜଗନ୍ନାଥ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିଥିଲେ, ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତି, ସେ ସମୟ ଆସିଲାଣି। ତେଣୁ ଧୂପ ଆଳତିକି ଦର୍ଶନ କରିବା। ଦ୍ୱିତୀୟ ପ୍ରତିଦିନର ଇଏ ଦର୍ଶନ ଆପଣଙ୍କ ମନରେ ଭାବନା ଥିବ, ଉତ୍ସାହ ରହିଛି ପ୍ରଭୁଙ୍କର ପଦ୍ମବେଶ। ପୁଣି ପଦ୍ମବେଶରେ ଆଜି ଆମେ ଦେଖିବା ପତିତ ପାବନ ନାରାୟଣଙ୍କର ଧୂପ ଆଳତିର ଦର୍ଶନ। ଆସନ୍ତୁ ସେଇ ଆଳତିକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।